Hallelujah, hallelujah, hallelujah. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ। ସେମାନଙ୍କୁ ଏଇ 2 ଦିନର ସଭାର ଶେଷ ସମ୍ବାଦ ଶୁଣିବା ପାଇଁ ଦଉଛନ୍ତି। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ମୁଁ ଜାଣେ ନା ଦ୍ୱିତୀୟ ଥର ଆଉ କେବେ ଆସି ହେବ, କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ ଶେଷ ସମ୍ବାଦ ଦେବା ପାଇଁ ଚାହେଁ। ମୁଁ କେବେ ବି, ଆଜ୍ଞା କହୁଛନ୍ତି 3 ମାସ ପରେ ମିଟିଂ ହେବ ବୋଲି, ଭଲ କଥା। 3 ମାସ ପରେ କିସଟା ହେବ କାହାକୁ ମିଶା ଜଣା ନାହିଁ। କି ମାସ ଏଟା? ଏପ୍ରିଲ, ମେ, ଜୁନ, ଜୁଲାଇ। ଜୁଲାଇ ପଛେ କଣ ଅଛି? ହଁ, ଜୁଲାଇ ପରେ ଅସୁବିଧା ଗୁଡାକ ଅଛି। ଆହୁରି ପରିସ୍ଥିତି ଭୟଙ୍କର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ଏବେ ପର୍ଯ୍ୟନ୍ତ ସେଇଟା ବୁଝିପାରି ନାହାନ୍ତି, ଯୋଉଟା ଆମେ ଦେଖିପାରୁନାହୁଁ, ସେ ପରିସ୍ଥିତି ଗୁଡାକ ଆଗାମୀ ସମୟରେ ପୃଥିବୀରେ ଘଟିବା ପାଇଁ ଯାଉଛି। କେହି ବି ସୁରକ୍ଷିତ ନୁହଁ, କୌଣସି ବିଷୟ ବି ସୁରକ୍ଷିତ ନୁହେଁ। ଆପଣଙ୍କର ମୋର ସୁରକ୍ଷା କେବଳ ପ୍ରଭୁ ଅଟନ୍ତି। ସେ ଅଛନ୍ତି ପାଇଁ ଆମେ ଅଛୁ। ଆଉ ସେ ଏ ଜଗତ ଉପରକୁ କ୍ରୋଧ ଅଜାଡ଼ି ଦେବା ପୂର୍ବରୁ, ଦଣ୍ଡ ଦେବା ପୂର୍ବରୁ ମଣ୍ଡଳୀକୁ, ବିଶ୍ୱାସକୁ ନେଇକି ଯିବେ। ଆପଣ ଯିବା ରେଡିରେ ଥାନ୍ତୁ, ଥିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ନାହିଁ। ପୁଣି ଥରେ ବାକ୍ୟ ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଚାହେଁ। ବାଇବେଲ ପଦ ପଢିବା, ତୀତସଙ୍କ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର, ତାର 2 ପର୍ବ, 11, 12 ଆଉ 13 ପଦ। କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ। ଈଶ୍ୱରଙ୍କ ଅନୁଗ୍ରହ କାହିଁକି ପ୍ରକାଶିତ ହୋଇଅଛି? ସମସ୍ତ ଲୋକର ପରିତ୍ରାଣ ପାଇଁ, ସମସ୍ତ ଲୋକର ଉଦ୍ଧାର ପାଇଁ। କଣ ହେଇଛି ପ୍ରିୟ ଭାଇ ଭଉଣୀ ମାନେ? ସମସ୍ତ ମାନବର, କେହି ବି କହିପାରିବ ନାହିଁ ଯେ ପ୍ରଭୁ ମତେ ସୁଯୋଗ ଦେଇନାହାନ୍ତି। କେହି ବି କହିପାରିବ ନାହିଁ। ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଜଗତର ସୃଷ୍ଟିକର୍ତ୍ତା କେବଳ ଜଣେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ଦ୍ୱିତୀୟ କେହି ମଧ୍ୟ ନୁହନ୍ତି, କେହି ନୁହନ୍ତି। ମାନି ପାରିବେ, ମାନି ପାରିବେ। କଣ ବୋଲି କହୁଛନ୍ତି? ଏ ବିଶ୍ୱ ବ୍ରହ୍ମାଣ୍ଡ ମୁଣ୍ଡର ଗୁଣ୍ଡ ଜାନା ନାହିଁ ଏ ଗୋବର ମୁଣ୍ଡାକୁ। ବିଶ୍ୱ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ବୋଲେ କଣ ଜାଣିଛ? ସବୁଠାରୁ କଦର୍ଯ୍ୟ ଶବ୍ଦ ହଉଛି ବ୍ରହ୍ମାଣ୍ଡ ଶବ୍ଦ। ଆଦ୍ୟରେ ପରମେଶ୍ୱର କଣ ସୃଷ୍ଟି କଲେ? ପୃଥିବୀକୁ ସୃଷ୍ଟି କଲେ। ଆଉ ସେଇଟା ଅନ୍ୟ କେହି କରିନାହାନ୍ତି। ଏବ୍ରୀ ତାର 1 ପର୍ବ, ତାର 1 2 ପଢିଲେ ଜାଣିପାରିବେ। ପଢିବେ ଟିକେ। ଏବ୍ରୀ 1 ପର୍ବ 1 ଆଉ 2।
ଈଶ୍ୱର ପୁରା ପୁରା କାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀ ମାନଙ୍କ ଦ୍ୱାରା
ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ବିଭିନ୍ନ ପ୍ରକାରେ ଭାବବାଦୀ ମାନଙ୍କ ଦ୍ୱାରା
ପିତୃପୁରୁଷ ମାନଙ୍କୁ କଥା କହି
ପିତୃପୁରୁଷ ମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ।
ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା
ଶେଷ କାଳ କେବେ ଆରମ୍ଭ ହେଲା? ଏଟା ଶେଷ କାଳ ନାହିଁ ହେଲା। ଏଇଟାକୁ ଆପଣ ଶେଷ କାଳ ବୋଲି କୁହନ୍ତୁ ନାହିଁ। 2000 ବର୍ଷ ପୂର୍ବେ ଶେଷ କାଳର ଆରମ୍ଭ ହେଇଯାଇଛି। ଏଟା ଆମେ ଶେଷ କାଳରେ ଅଛୁ। ଆମେ ଶେଷ କାଳରେ ନାହିଁ। ଆମେ କେବେ ଅଛୁ? ଶେଷ ମୁହୂର୍ତ୍ତରେ ଅଛୁ। ଏବେ କି ତେବେ ପରା ଅଛୁ। ଏଇଟା ଜାଣିବା ଯେ ଶେଷ କାଳ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ହିଁ ଶେଷ କାଳର ଆରମ୍ଭ ଅଟେ। ଶେଷ କାଳରେ ଆପଣା ପୁତ୍ରଙ୍କ ଦ୍ୱାରା କଥା କହି, ହଁ।
ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ।
ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ।
ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ।
ତାହାଙ୍କ ଦ୍ୱାରା ମଧ୍ୟ ତାହାଙ୍କ ଦ୍ୱାରା ସମସ୍ତ ବିଶ୍ୱ ସୃଷ୍ଟି କଲେ।
ସୃଷ୍ଟି କଲେ।
କଣ ସୃଷ୍ଟି କଲେ? ବ୍ରହ୍ମାଣ୍ଡ ନାହିଁ। ଏ ବ୍ରହ୍ମାଣ୍ଡ କୋଉଠୁ ଆସିଲା? ଯେମାନେ ବ୍ରହ୍ମାକୁ ଆଣିଲେ, ସେମାନେ ବ୍ରହ୍ମାଣ୍ଡକୁ ମଧ୍ୟ ଆଣିଛନ୍ତି। ଆରେ ଏ ବ୍ରହ୍ମା କଣ କଲେ? ଏମାନଙ୍କୁ ଥମନା ବାଟେ ଜନ୍ମ କରିଛନ୍ତି। ପାଟି ବାଟେ ପୁଣି ଏମାନେ ଜନ୍ମ। ପାଟି ବାଟେ କେବେ ପିଲା ଜନ୍ମ ହେସି? ପାଟି ଆଡେ କଣ ବାହାରିବ? ଲାଲ ଖେକା। ହଁ? ପାଟି ଆଡେ କଣ? ପାଟିରୁ ଆଡୁ ଜନ୍ମ ହେଲୁ। ଆଜିକା ତ ପୁଣି ଛାତି ବାଟେ ବାହାରିଲେ। ପୁଣି କୋଉ ବାଟେ? ଛାତି।
ଆଜି କେତେ ଲୋକ ଜଙ୍ଗ ବାଟେ ଜନ୍ମ ହେଲେ ପୁଣି ଆଜି କେତେଟା ପାଦ ଆଡେ। ଏଟା ବିଶ୍ୱାସ କରୁଛନ୍ତି ଲୋକମାନେ। ଆଗେ ତ ପୁଣି ପଶୁମାନେ ଉଡୁଥିଲେ। ଆମ ଦେଶରେ ପୁଣି ଗୋଟେ ସାନଟା ମାପରୁ ଥିଲା, ସୂର୍ଯ୍ୟକୁ ଗିଲି ଦେଇଥିଲା। କାହାକୁ ଭାବି ଦେଖ, ଆମର ସାନଟା ପିଲା ହସିଦେବ। ସୂର୍ଯ୍ୟ କୋଉଠି ଅଛି? ତାପରେ କୁବଲି ଉପରେ ଅଛି, ହିମାଳୟ ପର୍ବତରେ ଅଛି। ଯେ ବେଟି କରି ଗିଲି ଦେବ, ଏତେ ବାବା ବେଟି କରି ଗିଲି ଦେଲି ବୋଲବ। ଲକ୍ଷ ଲକ୍ଷ କୋଟି କୋଟି କିଲୋମିଟର ଦୂରରେ ସୂର୍ଯ୍ୟ ଅଛି, ପୁଣି ତାକେ ଯେ ବେଟି ଗିଲି ଦେଇଛି। ସୂର୍ଯ୍ୟ କେଡ଼େଟା? ପୃଥିବୀ ଠାରୁ 13 ଲକ୍ଷ ହଜାର ଗୁଣରେ ବଡ। ସେଟାକୁ ଏଟା କମଲା କି ଅଙ୍ଗୁର କି ଏପୁଲ ଗିଲି ଦେଲା। ଅଣ୍ଡା ଗୋଟେ ଗିଲି ଦେବୁ ନାହିଁ। ସାନଟା ପିଲା ଅଣ୍ଡା ଦିଅ ତ, ଭୁକୁଟି ମରିଯିବ ସେ। ଅଣ୍ଡା ଗିଲି ହେବ ନାହିଁ, ଏ ପୁଣି ସୂର୍ଯ୍ୟକୁ ମରି ଯାଇ ହେବ କି ନାହିଁ? ଏଇଟା ମାନେ ଶୁଣିଲେ ବୋଲେ। ପ୍ରିୟ ଭାଇ ଭଉଣୀ ମାନେ, ସେମାନେ କଣ ଆଣିଛନ୍ତି? ବ୍ରହ୍ମାଣ୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ସୃଷ୍ଟି କଲେ। ଆହୁରି ଗୋଟେ କଥା କଣ କହିବେ? ଇନ୍ଦ୍ରଧନୁ। ଏଟା ଇନ୍ଦ୍ରଧନୁ। ଟିକେ ପାଠ ପଢିଲା ଲୋକ କଣ ବୋଲି କହିବେ? ରେନବୋ ବୋଲି କହିବେ। ରେନବୋ ବୋଲେ କଣ? ମେଘ, ମେଘଧନୁ। ଏ ଇନ୍ଦ୍ରଧନୁ କୋଉଠୁ ଆଇଲା? ଯେଉଁମାନେ ଇନ୍ଦ୍ରକୁ ଆଣିଲେ ଇନ୍ଦ୍ରଧନୁ, ବ୍ରହ୍ମାଙ୍କୁ ଆଣିଲେ ବ୍ରହ୍ମାଣ୍ଡ। ତାପରେ ସୀତାଫଳ। କି ଫଳ? ସୀତାଫଳ। ଏଟା ବିଦେଶ ଯାଇ ସୀତାଫଳ ବୋଲ କିନା ଗିଜଡ଼ି ଦେବେ। କି ଫଳ? ସୀତାଫଳ। ପ୍ରିୟ ଭାଇ ଭଉଣୀ ମାନେ, ବିଚିତ୍ର ବିଚିତ୍ର ମହାପ୍ରଭୁ ଏ ଦେଶରେ ଅଛନ୍ତି। ମୁଁ ଯାଇଥିଲି ବାଲେଶ୍ୱର ଆଡେ, ଜଳେଶ୍ୱରରେ ରେଲୱେ ଷ୍ଟେସନରେ ଟ୍ରେନ ଚଢବାକୁ ଯାଉଛି, ଗୋଟେ ଦେଖିଲି ମା ଗାଜିଆଣୀ ବୋଲି ଲେଖା ହେଇଛି। କିସା ମା ଗାଜିଆଣୀ। ମୁଁ ଗୁପି ଗଲି, ହେ ପ୍ରଭୁ, ଏଟା ଗୋଟେ ମା ଅଛି ଏ ଗାଜିଆଣୀ। ମୁଁ ସେ ଚିନ୍ତା କଲା ବେଳକୁ ଟ୍ରେନ ପଲାଉଥିଲା। ପରେ ଗୁତି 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 ଟ୍ରେନ ଯାଇ ଚଢିଲି। ପରେ ଭାବିଲି, ପରେ ବସିକରି ଭାବିଲି, ଏ ବୁଆ, ଟ୍ରେନ ପଳାଇତା ଥାନ୍ଦାରେ ଏବେ। ପରେ ଭାବିଲି ମା ଗାଜିଆଣୀ କୋଉଠି ହେଲା? ପରେ ଭାବିଲି ତାର ମା ମୁଇଁ ଗାଜିଆଣୀ ହେଇଥିବ କାହିଁକି ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, କୋଉଠି ମା ଗାଜିଆଣୀ? ବୁଝା ନାହିଁ, ସୁଝା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଏବେ ଲୋକମାନେ ଯୀଶୁକୁ ମାନୁନାହାନ୍ତି। ଏବେ ଲୋକମାନେ ମାନୁନାହାନ୍ତି। ଯୋଉଦିନ ପ୍ରଭୁ ଯୀଶୁ ବିଚାର କରିବେ, ସେଦିନ ଯାଇକରି କହିବେ, ହେ ଯୀଶୁ ଭଗବାନ, ଆମେ ତ ଆପଣଙ୍କୁ ମାନୁନଥିଲୁ। ହେ ଭଗବାନ, ଆପଣ କାହିଁକି ଆମର ବିଚାର କରିବେ? ହେ ଭଗବାନ। ପ୍ରଭୁ କହିବେ, ପ୍ରତ୍ୟାର୍ପଣ ନା, ତୋର ପାଇଁ 2000 ବର୍ଷ ସୁଯୋଗ ଦେଲି, ବାକ୍ୟ ଶୁଣେ, ପରିବର୍ତ୍ତନ ହେ, ପାପ ସ୍ୱୀକାର କରୁ ବୋଲି। ନ ଶୁଣି, ଲୋକର କଥା ଶୁଣି କରି ମଦ ଖାଇ, ଗଞ୍ଜେଇ ଖାଇ ଚର୍ଚ୍ଚ ଭାଙ୍ଗବାକୁ ଗଲୁ, ପାଷ୍ଟରକେ ମାରବାକୁ ଗଲୁ, ବାୟା ବାୟା ହେଇକରି ଭାବିଲୁ ମିଶା ନାଇଁ ଖ୍ରୀଷ୍ଟିଆନ ବୋଲି କରି। ପ୍ରିୟ, ଟିକେ ଚିନ୍ତା ତ କରବାର ଅଛି କି ନାଇଁ? ଏବେ ଯଦି ଦେଶ ଯଦି ଟିକେ ମୁଣ୍ଡରେ ମସଲା ଥାନ୍ତା, ଚିନ୍ତା କରତା, ମଣିପୁର ସାରା ଖ୍ରୀଷ୍ଟିଆନ ମାନଙ୍କୁ ଜଳାଇ ପୋଡାଇ ଦେଲୁ, 250ଟା ଚର୍ଚ୍ଚ ପୋଡାଇ ଦେଲୁ, ସେମାନଙ୍କୁ ଅତ୍ୟାଚାର କଲୁ, ସେମାନଙ୍କୁ ମାରିଦେଲୁ, ସେମାନଙ୍କୁ ଏତେ ଏତେ ଆକ୍ରମଣ କଲା ପରେ ବି ଗୋଟେ ଲୋକ ପଛଘୁଞ୍ଚା ହେଇ ନାହାନ୍ତି। କେହି ପଛଘୁଞ୍ଚା କାହିଁକି? କଣ ମିଳୁଛି ଏମାନଙ୍କୁ? ଟିକେ ଚିନ୍ତା କରିବା ଅଛି କି ନାହିଁ? ଚିନ୍ତା କରିବା ଅଛି। ଏ ଯୀଶୁ ଖ୍ରୀଷ୍ଟ ଏ କାହିଁକି କ୍ରୁଶରେ ମଲେ? କଣ ପାଇଁ ମଲେ? ଲୋକମାନେ ତାଙ୍କୁ ଏତେ ଅତ୍ୟାଚାର କାହିଁକି କଲେ? ଟିକେ ଚିନ୍ତା କରିବ କି ନାହିଁ? ଉଲ୍ଟା କିଛି କହୁଛନ୍ତି, ତମର ଯୀଶୁ ପ୍ରଭୁ ବେଶୀ ଦୁର୍ବଳଟା, ତାକୁ ଲୋକମାନେ ମାରିକରି କ୍ରୁଶରେ ଚଢାଇ ଦେଲେ। ଆମର ମହାପ୍ରଭୁ ଦେଖ, ଖଣ୍ଡା କାତି ବର୍ଚ୍ଛା ଭାଲା। ମହାପ୍ରଭୁ କେ ଖଣ୍ଡା କାତି କିଛି ପାଇଁ ଲୋଡା? ଆମକୁ ସିନା ଖଣ୍ଡା କାତି ଦରକାର ରଖିବା ପାଇଁ, ଏ ମହାପ୍ରଭୁକୁ ଖଣ୍ଡା କାତି କାହିଁକି? ଆଉ ମୁଁ ଯେତିକି ମହାପ୍ରଭୁ ମନେ ଖାଲି ଢୁମଡା ମହାପ୍ରଭୁ ମନେ, ଖାଲି ସୁନା ବାଲା ଅନଲା ହେଇଛନ୍ତି, ଗୋଟେ ସାର୍ଟ ପ୍ୟାଣ୍ଟ ଘେନି ପିନ୍ଧିଲେ ହେବ? ପ୍ରିୟ ଭାଇ ଭଉଣୀ ମାନେ, ଏମାନେ ଖାଲି ସୁନା ବାନା ଓହ୍ଲା ହେଇଛନ୍ତି। କେବଳ ଯେବେ ସୁନା ବାନା ନଥିଲା ସେବେରୁ। ସୁନାର ଉତ୍ପାଦନ କେବେରୁ ହେଲା? 5000 ବର୍ଷ ପୂର୍ବରୁ। ସୁନା କେବେରୁ? 5000। ତ ଏ ମହାପ୍ରଭୁ ମାନେ ତ୍ରେତୟା ଯୁଗରେ ଥିଲେ, କୁଇନ ସୁନା ଥିଲା। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଜଣେ ଲୋକ ଟିକେ ବି ଭାବବାକୁ ଆରମ୍ଭ କରିବ ବୋଲେ ସବୁ ଭାରି ପଡିବ କୋଉଟା କିସଟା ବୋଲି। ବୁଝାବୁଝି ନାହିଁ। ମୁଁ ତ ସବୁବେଳେ କୁହେ, ଗୋଟେ ସାମାନ୍ୟ ପେନ୍ ମିଶା କିଣିବାକୁ ଯାଉଛନ୍ତି ଆପଣ, ପେନ୍ ଏଟା ଚାଲିବ କି ନାଇଁ ଫାଷ୍ଟ କଣ କରିବେ? ଟେଷ୍ଟ କରିବେ। ବିନା ଟେଷ୍ଟରେ 10 ଟଙ୍କାର ପେନ୍ କିଣୁନୁ, ବିନା ଟେଷ୍ଟରେ ମହାପ୍ରଭୁ ବୋଲି କାହିଁକି ବିଶ୍ୱାସ କରିବା? ଆଗେ ପରୀକ୍ଷା କର, ଏଟା ମହାପ୍ରଭୁ କି ନାଇଁ, ପରେ ବିଶ୍ୱାସ କର। ବଲ୍ବ କିଣିବାକୁ ଯିବ, ବିନା ଟେଷ୍ଟରେ ବଲ୍ବ ଆଣିବ ନାଇଁ। ଆଗେ ଟେଷ୍ଟ କର। ନାଇଁ ଲୋ, ଭଲ ଅଛି, ନେଇଯା। ଭଲ ବୁଲା ନାଇଁ, ଲାଗା, ଠିକ ଠିକ, ହଁ ଠିକ ଅଛି, ଆଣିବୁ। ଆସିକି ଲେଖି କରି ଗ୍ୟାରେଣ୍ଟି, କେତେ ବର୍ଷ ଗ୍ୟାରେଣ୍ଟି ଭାଇନା? 2 ବର୍ଷ ଲୋ କି ବର୍ଷେ, ଲେଖ ଡେଟ୍। ତେବେ ଆମେ ଝିଅମାନେ ଚପଲ ବୁଟ କିଣିବାକୁ ଯିବ, ସ୍ୟାଣ୍ଡେଲ କିଣିବାକୁ ଯିବ, ଜୁତା କିଣିବାକୁ, କିଣିକରି ବାହାରି ଆସିବ, ମତେ ଗୋଟେ ଦିଅ ବୋଲି ଆଣିବ ନାଇଁ। ସବୁ ଗାଦା କରି ପିନ୍ଧିବୁ, ଟିକେ ଦେଖିବୁ, ଚାଲି ଦେଖିବୁ, ଦର୍ପଣ ପାଖ ଦେଖିବୁ, ଭଲ ଦେଖାଯାଉଛି କିଲୋ? ନାଇଁ, ଚାବୁଛି। ଆମେ ଜାଣିଛୁ କୁକୁର ଚାବୁ ବୋଲି କରି, ଏମିତି ଜୁତା ମିଶା ଚାବୁଛି ବୋଲି କରି। ନାଇଁ, ବିନା ଟେଷ୍ଟ କିଣିବୁ କି ଆମେ? ନାଇଁ। ମୁଁ ସବୁବେଳେ କୁହେ, ଆପଣ ଯୀଶୁକୁ ବିଶ୍ୱାସ କର କି କାହାକୁ ବିଶ୍ୱାସ ପ୍ରଭୁ ବୋଲି ବିଶ୍ୱାସ କର, ଆଗେ ପରୀକ୍ଷା କର ଏଟା ମହାପ୍ରଭୁ କି ନାଇଁ, ତାପରେ ତୁମେ ବିଶ୍ୱାସ କର ପ୍ରଭୁ ବୋଲି। ନହେଲେ ନାହିଁ, ନହେଲେ ଅନନ୍ତ କାଳରୁ ପସ୍ତାଇବାକୁ ପଡିବ। ଏବେ ନାହିଁ, ବାଦ ମେ, ପଛେ। କାନ୍ଦା ବୋବା ଦୁକା ସୁକା ସରଗେ ଆରି ନାହିଁ। କୋଉଠି ଅଛି? ଜୟପୁରରେ ଅଛି। ଏ କାନ୍ଦା ବୋବା ଦୁକା ସୁକା କୋଉଠି ଅଛି? ଜୟପୁରରେ ଅଛି, ନର୍କରେ ଅଛି। ସ୍ୱର୍ଗରେ ସେ କାନ୍ଦା ବୋବା ବେଲେ ଶୁଣିଥିଲେ ହେଇଥାନ୍ତା, ଜାଣିଥିଲେ ହେଇଥାନ୍ତା, କାହିଁକି ଶୁଣିଲୁ ନାହିଁ, ଶୁଣିଲୁ ନାହିଁ। ପ୍ରିୟ ଭାଇ ଭଉଣୀ, ମୁଁ କହୁଥିଲି ପୁରା, ଗୋଟେ ଲୋକ ଗୋଟେ କିଲୋମିଟର ଖୁଣ୍ଟରେ ଫୁଲ ପକାଇ କ୍ଷୀର ଢାଳି ନମସ୍କାର କରୁଛି। ପଚାରିଲେ, କଣ କରୁଛୁ? ନାଇଁ, ସାକ୍ଷାତ ଭଗବାନ। ଏଟା କିଲୋମିଟର ଖୁଣ୍ଟରେ ଏଟା ବୋଲାରୁ, ହଁ ମୁଁ ଜାଣିଛି, ମାତ୍ର ଏଇଠୁ ସେ କହିଦଉଛନ୍ତି ବିଶାଖାପାଟନମ 245 କିଲୋମିଟର, ମୁଁ ଜାଣି ନାହିଁ, ୟାଙ୍କେ କହୁଛନ୍ତି ମାନେ ଇଏ ସାକ୍ଷାତ ଭଗବାନ। ସେଟା ପାଇଁ କହିବେ ବୁଦ୍ଧି ନହେଲା ଆଲା ଡାଲେ ମୂଲ୍ୟ ପଲିସି ଭଲ ଜାଗାରେ ପଡିବ ନାହିଁ। ଏଟା କିଲୋମିଟର ଖୁଣ୍ଟ ଲେଖା ହେଇଛି 245 କିଲୋମିଟର, କଣ କହୁଛି? ଏ ସାକ୍ଷାତ ଭଗବାନ ହେଇଥିବେ, କାହିଁକି ମୁଁ ଜାଣି ନାହିଁ, ଇଏ କହୁଛନ୍ତି ମାନେ ଇଏ ଭଗବାନ ହେଇଥିବେ। ମଝିରେ ତ ଦେଖୁଥିଲି ସେ ପାର୍କ ମଣ୍ଟି ସେ କଚରା ଫିଙ୍ଗିବାକୁ ବନେଇଥିବେ କି ଦିଟା ସେ ପେଙ୍ଗୁଇନ ପରେରା ମନେ ସିଦ୍ଧି ମିଶା ଦେଇକରି କଣ ବୋଲେ ନୂଆ ମହାପୁରୁଷ ସେଟା। ସବୁ ତ। ଏବେ ଗୋଟେ ବାବାକୁ ଜଣେ ପଚାରିଲା, ଗୋଟେ ଭଉଣୀ ଯାଇକରି, ବାବା ଟିକେ ଜଣେଇବେ କି ଭଗବାନ କୋଉଠି ମିଳନ୍ତି? ସେ କିଛି ବୋଲି କହୁଛି, ଭଗବାନ ନାଳିଆରେ ମିଳନ୍ତି। କୋଉଠି? କୋଉଠି ବୋଲି ମୁଇଁ, ହେ ପ୍ରଭୁ, ଭଗବାନ ନାଲେ ମିଳେ? ସେ ପୋକ ଭିତରେ ଥାଆନ୍ତି ଭଗବାନ, ଝାଡା ପରିସ୍ରାରେ ମଧ୍ୟ ଥାଆନ୍ତି। ସେ କଣ ସେ କହିବାରେ କଣ, କଣ କଣ ମେ ବସା ହେ ଭଗବାନ, କଣ କଣ ମେ ହାଗମୁତ ଭିତରେ ମିଶା। ମାନେ ମୁଁ ଆଶ୍ଚର୍ଯ୍ୟ, ଆଜି ସେ ବାବା ହିଟ୍ ଅଛି ଆଜିକାଲି, ହିଟ୍। ଲୋକ ବାୟା ବାୟା ହେଇ ବୁଲୁଛନ୍ତି ବାବାକୁ ପଚାରିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଟିକେ ଚିନ୍ତା କରିବା ଟିକେ ନାହିଁ। ବାଇବଲ ପଢିବ ନାହିଁ, ବାଇବଲ ଶୁଣିବ ନାହିଁ, ଖ୍ରୀଷ୍ଟିଆନ ମାନେ କଣ ଜାଣିବ ନାହିଁ, ଖାଲି କିଏ ଗୋଟେ କହିଦବ ମହାପ୍ରଭୁ ନାହିଁ, ମହାପ୍ରଭୁ ନାହିଁ। କଣ ପୁଣି ଥରେ ପଢନ୍ତୁ ସେ ତୀତସ ତାର 2 ପର୍ବ ତାର 13, 14, 15 ପଢିବା। ହଁ,
ସେହି ଆନନ୍ଦଦାୟକ ଭରସା।
ହଁ, ଏକ ପଦ, ସେ ପ୍ରଥମଟା ପଢି ଦିଅନ୍ତୁ, ଆଗ ପଦଟା।
କାରଣ ସମସ୍ତ ମାନବର ପରିତ୍ରାଣ
ସମସ୍ତ ମାନବ, ଶୁଣନ୍ତୁ, ପ୍ରଭୁ ପରମେଶ୍ୱର ସମସ୍ତଙ୍କର ପରିତ୍ରାଣ ପାଇଁ ଯୀଶୁ ଖ୍ରୀଷ୍ଟ ଜଣେ ଅଟନ୍ତି, ଆଉ ଦ୍ୱିତୀୟ କେହି ନାହାନ୍ତି। ମାନି ପାରନ୍ତି, ପ୍ରଚାର କରିପାରନ୍ତି, ସେବା କରିପାରନ୍ତି, କିନ୍ତୁ ଜାଣି ରଖିବା ଦରକାର ପ୍ରିୟ ଭାଇ ଭଉଣୀ ମାନେ, କାଲିକି ଯଦି ମୋକେ ଜେଲ ହେଇଗଲା ବୋଲେ ଦୁଃଖ ହେବ ନାହିଁ। କହୁଛି ମାଇ ସଙ୍ଗେ ମୁଁ ଚାହୁଁଛି ଲୋକମାନେ ମୁଁ ଜେଲ ଯାଇକି ମରିଯାଏ। ଭୟଙ୍କର ଥ୍ରେଟନିଂ ଆସିଯାଉଛି ଆଜିକାଲି, ଭୟଙ୍କର ଥ୍ରେଟନିଂ। ତୋତେ ଧରା ପଡ, ତୋତେ ମାରିଦେବୁ, ହାଣିଦେବୁ, କାଟିଦେବୁ, ଭାଜିଦେବୁ, ଛାଣିଦେବୁ, ଖାଇଦେବୁ କହୁଛନ୍ତି କାଟାରି ବେଟାରି। ଆପଣ ଭାବୁଛନ୍ତି କି କମ ଥ୍ରେଟନିଂ ଅଛି? ଏତିକି ଥ୍ରେଟନିଂ ଥିବା ସତ୍ତ୍ୱେ ମଧ୍ୟ ଭାରତରେ କହୁଛି ପ୍ରଚାର, ସିଧା ନ କହି ସବୁକୁ କହୁଛି। କାହିଁକି? ଅନନ୍ତ କାଳରେ ମୋର ଦେଶର ଲୋକମାନେ କଷ୍ଟ ନ ପାଆନ୍ତୁ। ପ୍ରିୟମାନେ, କେ ହେଲେ ମିଶା ମତେ ମାରନ୍ତୁ, ପିଟନ୍ତୁ, ମାତ୍ର ପ୍ରଥମରେ ଜାଣନ୍ତୁ ଯେ ପରିଚୟ ପାଇଥିବେ ରେ ବାବୁ, ଯୀଶୁକୁ ମାନିଥିବେ ବୋଲି ଭାବନ୍ତୁ ନାହିଁ।
ମୁଁ ପଢୁନାହିଁ ବୋଲି ଭାବୁଛନ୍ତି କି? ସବୁ କମେଣ୍ଟ ପଢୁଛି। ଯୋଉ ପ୍ରକାର ମନ ମଇଳା କଥା ପଢୁଛନ୍ତି, ତତେ ମାରିଦେବୁ, କାଟିଦେବୁ, ହାଣିଦେବୁ, ତୋ ନାଁରେ କେସ୍ କରିବୁ, ଅମକ କରିବୁ, ସବୁ ଶୁଣୁଛି। ଆରେ ପାଣି ପିଟୁରି ଦଉଛି, ଜିରାଇ ଦଉଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ମୋର ଦେଶ ରକ୍ଷା ପାଇବାର ଅଛି, ମୋର ଲୋକମାନେ ପରିବର୍ତ୍ତନ ହେବାର ଅଛି, ମୋର ଦେଶ ରକ୍ଷା ପାଉ, ସେଟା ପାଇଁ ମୋର ଜୀବନ ଗଲେ ଯାଉ, ମୋର ଟେନସନ ନାହିଁ। ସେଟା ମୋର ଟେନସନ ନାହିଁ। ବଦଳିବେ 52 ବର୍ଷ, ଆଜି କାହିଁ 92 ବଞ୍ଚିବି ଆଉ ରେଞ୍ଚି ରେଞ୍ଚି ବୁଲୁଥିବି? ନାଇଁ, ହାତ ଗୋଡ଼ ଭଲରେ ଚାଲୁଥିବ, ଆଖି ଦିଶୁଥିବ, ମାଉସ ଖାଇ ଜିରଉଥିବି, ସବୁ ଠିକ ଠାକ ଥିବ ମେସିନ୍, ତାପରେ ଗଇ ଏବେ ଆମର ଯାଉଛନ୍ତି ଲୋକ ମାନେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଗୋଟେ ସୁଯୋଗ ଆମ ପାଇଁ ଅଛି। କଣ ନା ଆମର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଏବେ ସୁଯୋଗ ଅଛି। ମୋର ଭାଇ ଭଉଣୀ ମାନେ, ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା, ଦ୍ୱିତୀୟ କେହି ନାହିଁ, ଦ୍ୱିତୀୟ କେହି ନାହିଁ। ଯଦି ଦ୍ୱିତୀୟ କେହି ଥାନ୍ତେ, ସେଇଦିନ ଲୂକ ଥିଓଫିଲକୁ ଲେଖିଥାନ୍ତେ, ନାଇଁ, ଯୀଶୁଙ୍କ ଛଡା ଆଉ କିଏ ମିଶା ଗୋଟେ ଅଛି ବୋଲି। କିନ୍ତୁ କଣ କହୁଛନ୍ତି ପ୍ରେରିତ 4 ପର୍ବ 12 ପଦରେ? ପ୍ରେରିତ 4 ପର୍ବ 12 ପଦ। ତାହାଙ୍କ ଛଡା ତାହାଙ୍କ ଛଡା, ମାନେ ଯୀଶୁଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ।
ଆଉ କାହାଠାରେ କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟ ମାନଙ୍କ ମଧ୍ୟରେ ଆଉ କୌଣସି ନାମ ଆଉ କୌଣସି ନାମ, ଆଉ କୌଣସି ନାମ ଦିଆଯାଇ ନାହିଁ।
ଆକାଶ ତଳେ ମନୁଷ୍ୟ ଆଉ କୌଣସି ନାମ ଦିଆଯାଇ ଦିଆଯାଇ ନାହିଁ।
ପ୍ରିୟ ଭାଇ ଭଉଣୀ ମାନେ, ଆମେ ଚାହୁଁନାହୁଁ ଏ ଦେଶ ଖ୍ରୀଷ୍ଟିଆନ ଦେଶ ହଉ ବୋଲି। ଆମର ପ୍ରାର୍ଥନା ବି ନାହିଁ ଏ ଦେଶ ଖ୍ରୀଷ୍ଟିଆନ ଦେଶ ହଉ ବୋଲି। କିନ୍ତୁ ମରବା ପୂର୍ବରୁ ପ୍ରତ୍ୟେକ ଲୋକ ଜାଣିବା ଅଛି ଯୀଶୁ ହିଁ ତ୍ରାଣକର୍ତ୍ତା। ଯେ ଇଚ୍ଛା ହେଲେ ଗ୍ରହଣ କରୁ ନ କରୁ, ମାତ୍ର ମରବା ପୂର୍ବରୁ ଜାଣିଥାଉ ଯୀଶୁଙ୍କ ଛଡା ଉଦ୍ଧାର କିଏ ଦେବନି। ଏଟା ଜାଣି ରଖିଥାଉ। ଏଇଠି ଏମିତି ପ୍ରଚାର ନାହିଁ, ମୁଁ ଯୋଉଠି ଗଲେ ଏମିତି ପ୍ରଚାର କରିବି। ବାବା ନାଇଁ, ଗୌଡ଼ ଗୁଡା ଖ୍ରୀଷ୍ଟିଆନ ପାଖରେ ଆସି ପ୍ରଚାର କରୁଛି। ମତେ ତମେ ଯୋଉଠି ଠିଆ କର, ଏଇ ଦମରେ ପ୍ରଚାର କରିବି। ତେଣୁ ମାଇକ୍ ଧରିଲେ ତାର ବୁଆକୁ ଡରିବି ନାହିଁ। ପରମେଶ୍ୱର ଆତ୍ମା ମତେ ଯେମିତି ଚାଳିତ ଦିଅନ୍ତି, ମୁଁ ସେମିତି କଥା ହୁଏ। ମୁଁ କାହାର ପ୍ରିୟ ପାତ୍ର ହେବା ପାଇଁ ପ୍ରଚାର କରେ ନାହିଁ, କାହାର ସନ୍ତୁଷ୍ଟ ହେବା ପାଇଁ ପ୍ରଚାର କରେ ନାହିଁ। ମୋର ବିରୋଧୀ ଖ୍ରୀଷ୍ଟିଆନ ଭିତରେ ବି ଅଛନ୍ତି, ଅଣ ଖ୍ରୀଷ୍ଟିଆନ, ମନ୍ତ୍ରୀ ମାନେ, ସବୁ ଲୋକ, କାହାକୁ ଛାଡ଼ିବି ନାହିଁ ମୁଇଁ। ମାଇକ୍ ଧରେଗା, ତାର ବୁଆକେ ନାଇଁ ଡରେଗା। ମାଇକ୍ ଧରିଲି, କାହାକୁ ମୁଁ ଡରେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୋର ଦ୍ୱିତୀୟ ଇଚ୍ଛା ଆଉ ନାହିଁ। ମୁଁ ତ ସ୍ୱର୍ଗକୁ ଯିବି, କିନ୍ତୁ ଗଲା ବେଳକୁ ମୋର ଦେଶ ବି ରକ୍ଷା ପାଇବା ଅଛି, ମୋର ଲୋକମାନେ ରକ୍ଷା ପାଇବା ଅଛି। ପ୍ରାର୍ଥନା କରୁଥାଅ, ପ୍ରାର୍ଥନା କରୁଥାନ୍ତୁ ଆମ ପାଇଁ। କାରଣ ଯୀଶୁଙ୍କ ଛଡା ଦ୍ୱିତୀୟ କେହି ନାହାନ୍ତି, କେହି ନାହାନ୍ତି। ଯଦି ପ୍ରଥମ ଯୋହନ 2 ପର୍ବ 2 ପଦ ଟିକେ ପଢିବେ, ପ୍ରଥମ ଯୋହନ 2 ପର୍ବ 2 ପଦ।
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ
ଆଉ ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ
କେବଳ ଆମ୍ଭମାନଙ୍କ ପାପ ନିମନ୍ତେ
କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ,
ନୁହେଁ, ମାତ୍ର ସମସ୍ତ ଜଗତର
ମାତ୍ର ସମସ୍ତ ଜଗତର ପାପ ନିମନ୍ତେ
ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
ସେ ସମସ୍ତ ଜଗତ ପାଇଁ, ସମସ୍ତ ମାନବ ଜାତି ପାଇଁ, ସମସ୍ତ ଦେଶ ପାଇଁ, ସମସ୍ତ ରାଜ୍ୟ ପାଇଁ, ସମସ୍ତ ଜାତି ପାଇଁ, ସମସ୍ତ ଧର୍ମ ପାଇଁ ସେ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଦ୍ୱିତୀୟ ଆଉ କେହି ନାହାନ୍ତି। ଧର୍ମ ଗଦା ଗଦା ଥାଇପାରେ, କିନ୍ତୁ ପରିତ୍ରାଣ କେବଳ ଯୀଶୁଙ୍କ ଠାରେ ଅଛି। ପରିତ୍ରାଣ କେବଳ ଯୀଶୁ ହିଁ ଦେଇପାରନ୍ତି। ଏଇଟା ଆମେ କହିବାରେ ଡେରି କରିଦେଲୁ ପ୍ରିୟ ଭାଇ ଭଉଣୀମାନେ। ଏବେ ବିଷୟ ଆମର ଆଦିବାସୀ ଲୋକମାନେ ST, SC, OBC ଭାବୁଛନ୍ତି ସେଟା ମହାପ୍ରଭୁ ବୋଲି ପାଲା ଉଡା ହଉଛନ୍ତି। ପ୍ରିୟମାନେ, ମନେ ରଖିଥାନ୍ତୁ, ନା ପ୍ରକୃତି ଈଶ୍ୱର ନା ଆକୃତି ଈଶ୍ୱର। ପ୍ରକୃତି ଈଶ୍ୱର ନାହିଁ, ଗଛ ଈଶ୍ୱର, ସୂର୍ଯ୍ୟ ଈଶ୍ୱର ନା କଣ ନଦୀ ଈଶ୍ୱର? ଏଇଟା ସୃଷ୍ଟ ବସ୍ତୁ ଅଟେ। ଆକୃତି ଏଟା ମନୁଷ୍ୟ ମନର ବିକୃତି। କେହି କେବେ ଈଶ୍ୱରଙ୍କୁ ଦେଖି ନାହାନ୍ତି। ଏଇଟା ତାଙ୍କର ବ୍ୟବସାୟ ଏଇଟା। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ। ମଝିରେ କଣ ହେଲା, ଗୋଟେ ଭଉଣୀ ମୁଣ୍ଡା କରୁନ୍ ଗ୍ରୁପ ରୁମ୍ ଚିଠି ଡାବୁ, ହାତ ଦାର, ଗୋଡ଼ ଦାର, ମୁଣ୍ଡ ଦାର, ସବୁ ଦାର ଆଣିଛି, ସୁଝିବାକୁ ଡାବୁ ନାହିଁ। ଜଣେ ଭଉଣୀକୁ ଯାଇ କହୁଛି, ଏଲୋ ନାନୀ, କେତେ କରିବି ଲୋ, ମତେ ଡାବୁ କାସୁ ନାହିଁ, କେତେ କରିବି, ମତେ ଟିକେ କହ।
ସେ କଣ ବୋଲି କହିଲା, ଲକ୍ଷ୍ମୀ ପୂଜା କରଲୋ ନାନୀ, ଲକ୍ଷ୍ମୀ ପୂଜା କର, ତୋର ଋଣ ସବୁ ମୁକ୍ତ ହେଇଯିବୁ। ସେ କହିଲା, ଲକ୍ଷ୍ମୀ କୋଉଠି ମିଳିବେ ଲୋ? କହିଲା, ହାଟେ ମିଳିବେ ନାନୀ। କୋଉଠି ମିଳିବେ? ହାଟେ ମିଳିବେ। ହାଟେ ଗଲା, ଲକ୍ଷ୍ମୀ ଫଟୋ ଗୋଟେ ଘିନି ଆନି କରି 20 ଡସାଇ କରି, ଏକ ମା ଲକ୍ଷ୍ମୀ, ପଇସା ଦେ ଗୋ ମା, ଋଣ ସୁଝବି, ଗ୍ରୁପ ଋଣ ସୁଝବି, ବ୍ୟାଙ୍କ ଋଣ ସୁଝବି ଗୋ, ହାତ ଉଧାର ମୁଣ୍ଡ ଉଧାର ଗୋ ମା, ପାରୁନାହିଁ ଗୋ ମା, ଦେ ଗୋ, ଦେ ଗୋ, ଦେ ଗୋ। କୋଉଠି ଦେସି? ମାସେ ପରେ ତାକୁ ଆଗ କହୁଛି, ହେଠି ନାନୀ ଏତେ ମାଗୁଛି, କିଛି ଦଉନାହାନ୍ତି। ସେ ପାଖରେ ମାଷ୍ଟରନି ଥିଲା। କଣ ହେଲା ଲୋ? କହିଲା, ନାଇଁ, ତୋତେ କହିଲେ ହୁଡୁବୁ। କହ କି ନା କିସ ହେଲା, କିଟା କଲ ତମ ଦିନ ହୁଡୁବ ବୋଲି କହୁଛୁ କହ। ନାଇଁ, ଏ ନାନୀ କହିଲା, ତତେ ତ ଡାବୁ ମାଗିଲେ ତୁଇ ଦଉନୁ। ଆକୁ କହିଲି ମୁଁ କେମିତି ଋଣ ମୁକ୍ତ ହେବି ନାନୀ ବୋଲାରୁ ଲକ୍ଷ୍ମୀକୁ ପୂଜା କର ବୋଲି କହିଲା। ଲକ୍ଷ୍ମୀକୁ ଆଣି ପୂଜା କରୁଛି, କିଛି ମିଳୁନାହିଁ। ସେ କହିଲା, ହଇଲ ବାୟାଣୀ, ତୁଇ ତାকে ଡାବୁ ଦେଇ ଘେନି ଆଣିଲି ଆସିସ୍, ତତେ ତୁଇ ଡାବୁ ସେ ଦେଇସି? ତୁ ତାକୁ ପଇସା ଦେଇ କିଣି ଆଣିଛୁ, ତତେ କୋଉଠୁ ପଇସା ସେ ଦେବ? କଣ ଖାଲି ଦେବି ଦେବି ଏକା ବୋଲଲାନି, କେବେ କେ ଦେସି ହେଲେ ଖାଲି ଦେବି ବୋଲୁ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ମନେ ରଖିଥାନ୍ତୁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପୂର୍ବରୁ ସମସ୍ତଙ୍କୁ ଗୋଟେ ସୁଯୋଗ ମିଳୁଛି, ଯେମିତି ବିଚାର ଦିନରେ କିଏ ବି ସେ କହିପାରିବ ନାହିଁ ମତେ ସୁଯୋଗ ମିଳିନାହିଁ ବୋଲି କରି। ପଢିବେ ଟିକେ ପ୍ରେରିତ 17 ପର୍ବ 30 31। ପ୍ରେରିତ 17 30 31। ହଁ।
ଈଶ୍ୱର ସେହି ଅଜ୍ଞାନତାର କାଳ ଅପେକ୍ଷା
ଈଶ୍ୱର ସେଇ ଅଜ୍ଞାନତା କାଳ ଉପେକ୍ଷା ଉପେକ୍ଷା କରିଅଛନ୍ତି।
ଉପେକ୍ଷା କରିଅଛନ୍ତି। ସତ୍ୟ।
ସତ୍ୟ।
କିନ୍ତୁ ଏବେ ସେ ସର୍ବତ୍ର
କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି।
ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବା ଜଣାନ୍ତି।
ପ୍ରିୟମାନେ, ଏବେ ଚାରିଆଡେ ସୂର୍ଯ୍ୟ କେବେ ମହାପ୍ରଭୁ? ସୂର୍ଯ୍ୟ କେବେ ଭଗବାନ ହେବେ? ସୂର୍ଯ୍ୟ ଭଗବାନ, ସୂର୍ଯ୍ୟ ମହାପ୍ରଭୁ ନାହିଁ। ଯେ ସୂର୍ଯ୍ୟକୁ ବନାଇଛନ୍ତି ସେ ମହାପ୍ରଭୁ। ଯେ ସୂର୍ଯ୍ୟକୁ ବନାଇଛନ୍ତି, ସୃଷ୍ଟି, ସେ ପ୍ରଭୁ ଅଟନ୍ତି। ଏବେ ସବୁକୁ ସୂର୍ଯ୍ୟକୁ ଦେଖି ଜାଣ ଯେ ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ଗଛକୁ ଦେଖି ଜାଣ ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ପଶୁକୁ ଦେଖି ଜାଣ ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ଚନ୍ଦ୍ରକୁ ଦେଖି ଜାଣ ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ପୁରା ପୃଥିବୀକୁ ଦେଖି ଜାଣ ଜଣେ ସୃଷ୍ଟିକର୍ତ୍ତା। ସମସ୍ତଙ୍କୁ ସେ କଥା ହଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ ଜାଣିବା ଦରକାର, ସବୁକୁ ସୁଯୋଗ। ବିଚାର ଦିନରେ କିଏ ବି ସେ କହିପାରିବ ନାହିଁ ଯେ ପ୍ରଭୁ ମତେ ସୁଯୋଗ ମିଳିନାହିଁ। ୟୁଟ୍ୟୁବ ଦେଖୁଛନ୍ତି, ଶୁଣିକରି ହୁଡବା ପାଇଁ ଏକା ଟିକେ ପୁରା ଶୁଣିଲେ ହେବ। ଦେଖିବା ଲୋକ ଅଛି, ଶୁଣିବେ ନାହିଁ, ଖାଲି ମନ ବୋଲା କଥା କଥା ମାରିବୁ, ପିଟିବୁ, ହାଣିବୁ, କାଟିବୁ, ଚପୁ, ଖାଇବୁ, ଭାଜିବୁ ବୋଲି କାଟିଦେବ। ପୁରା ଶୁଣ, ତମେ ବାଇବଲ ପଢ। ବାଇବଲ ପଢିବା ଦରକାର। ଯେତେବେଳେ ଯାଏ ଜଣେ ବାଇବଲ ପଢିବ ନାହିଁ, ସେତେବେଳେ ଯାଏ ଜଣେ ଜାଣିପାରିବ ନାହିଁ ସତ୍ୟ ପରମେଶ୍ୱର କିଏ। ଏବେ ନାହିଁ, ଅନନ୍ତ କାଳରେ ମୋକେ ହେତୁ କରି କାନ୍ଦିବେ ସେମାନେ। ଆର କଥା କାହିଁକି ଶୁଣିଲୁ ନାହିଁ, ଆର କଥା ଶୁଣି କାହିଁକି ପରିବର୍ତ୍ତନ ଜାଣିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ଆଜିର ବାକ୍ୟ କହିବା ପାଇଁ ଚାହେଁ, ତ୍ରାଣକର୍ତ୍ତା ସେ ଏବେ ବିଚାର କରିବାକୁ ଆସୁଛନ୍ତି। ତଳ ପଦ ପଢନ୍ତୁ, 31 ପଦ।
କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତି
କାରଣ ଏଇ ଅନୁଗ୍ରହର ସମୟ ସରିଲା ପରେ, ସର୍ବତ୍ର ପ୍ରଚାର କଲା ପରେ ଗୋଟେ ଦିନ ସେ ନିରୂପଣ କରିଛନ୍ତି। ହଁ।
ନିରୂପିତ ବ୍ୟକ୍ତିଙ୍କ ଦ୍ଵାରା
ନିରୂପିତ ବ୍ୟକ୍ତିଙ୍କ ଦ୍ଵାରା
ଧାର୍ମିକତାର ଜଗତର
ଧାର୍ମିକତାରେ ଜଗତର ବିଚାର କରିବେ।
ବିଚାର କରିବେ। ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି।
ଗୋଟିଏ ଦିନ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଗୋଟିଏ ଦିନ ସ୍ଥିର କରିଛନ୍ତି ଜଗତର ବିଚାର କରିବା ପାଇଁ। ସେ ବିଚାର କରିବା ପାଇଁ ଯାଉଛନ୍ତି। କିନ୍ତୁ ଆମେ ବିଶ୍ୱାସୀ ମାନେ ଏବେ ଆମ ନିଜର ବିଚାର କରୁଛୁ, ପାପ ସ୍ୱୀକାର କରୁଛୁ। ସେତେ ଆମେ କଣ ଅପେକ୍ଷା କରୁଛୁ? ତୀତସ 2 ପର୍ବ 13 ପଦ ପଢି ଦିଅନ୍ତୁ, ତାର 12 13 ପଢି ଦିଅନ୍ତୁ। ଆଉ
ସେହି ଆନନ୍ଦଦାୟକ ଭରସା
ସେଇ ଆନନ୍ଦଦାୟକ ଭରସା
ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର
ପୁଣି ଆମ୍ଭମାନଙ୍କର ମହାନ ଈଶ୍ୱର
ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ
ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର
ଗୌରବର ପ୍ରକାଶ ଅପେକ୍ଷା
ଗୌରବର ପ୍ରକାଶର ରହୁ।
ଅପେକ୍ଷାରେ ରହୁ। ଏଥି
ଏଥି ନିମନ୍ତେ
ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛୁ।
ହଁ, ଏଥିପାଇଁ ଆମେ ଶିକ୍ଷା କଣ ଅପେକ୍ଷା କରିବା?
ଦେଉଅଛୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବମୟ ଆଗମନର ପ୍ରକାଶରେ। ସେଇଟା ହଉଛି ଆମର ଆନନ୍ଦଦାୟକ ଭରସା। ହାଲେଲୁୟା। ଯୀଶୁଙ୍କର ଆଗମନ ହଉଛି ଆମର ପାଇଁ ଗୌରବମୟ। ସେଟା ପାଇଁ କହୁଛି, ଯୀଶୁ ତୁମେ ବାବୁ ଟିକେ ବଜାଇଲ ଆସିକି, ବଜା ଟିକେ, ବଜା ଟିକେ, ଗାଇବା ଗୋଟେ ଝୁମରା ଟିକେ ଛାଡୁ ଟିକେ। ସକାଳ ପାଇତେ ଆଜି ନାଟ ହେବ। ଖାଲି ଖାଲି ଘୋଷାଟା ଗାଇବା ଗାଇବା ବୋଲେ ଗୁଦଗୁଦି ବାହାରି ଯାଉଛନ୍ତି ଦୁଇ ଲୋକ। ଠିକ ଅଛି, ଖାଲି ଘୋଷାଟା ବୋଲିବା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଏଇ ଘୋଷାଟା ଟିକେ ଭାଇମାନେ ବି ଟିକେ ଠିଆ ହୁଅନ୍ତୁ, ହେଲା, ଠିଆ ଗାଇବା। ଆପଣମାନେ ବସିଥାନ୍ତୁ, ହେଲା, ଉଠାଇଲେ ବସା ଅସୁବିଧା ହେଇଯିବ। ଆପଣମାନେ ବସିଥାନ୍ତୁ, କିନ୍ତୁ ତାଳି ବଜାଇବା ସମୟରେ ଆପଣ ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇକି ତାଳି ବଜାନ୍ତୁ ପୁରା। ଠିକ ଅଛି, ରେଡି। ଯୀଶୁ ତୁମେ ମୋର ଆଶା। ଆଉ ଟିକେ ଉପର ହାତ, ହାତ ଉପରକୁ, ଉପରକୁ, ଉପରକୁ। Yes, Lord.
ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ସମସ୍ତେ ତାଳି ବଜାନ୍ତୁ।
ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା।
ହେଲା, କେତେ ତାଳି ବଜାଉନାହାନ୍ତି, କି ହେଲା? ଉଠାଅ। ଯୀଶୁ ଆକା ଭରସା, ଆହୁରି କେ ଭରସା? ଯଦି କାହାର ଭରସାରେ ଅଛ, ପଛେ ଜଣା ପଡିବ, ନିରାଶ ହେବ ତମେ। ଯୀଶୁ ହିଁ ଭରସା ଅଟନ୍ତି, ଆଉ ସେ ଆମର ଆନନ୍ଦଦାୟକ ଭରସା। ଠିକ ଅଛି, ହାତ ଉଠାନ୍ତୁ। ଓକେ।
ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ତୁମେ ମୋ ବିଶ୍ୱାସ ଭୂମି, ତୁମ ଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା,
ଠିକ ଅଛି, ଆଉ ଥରେ ଏବେ ଦୁଇଟା ହାତ ହଲାଇ କରି, ହେଲା, ଉପରକୁ ହାତ ଦୁଇଟା ହଲାଇ କରି ବୋଲେ, ଯୀଶୁ ତୁମେ। କାହିଁକି ମୋର ପ୍ରିୟ ମାନେ, ଆହୁରି କିଛି ଆଶା ନାହିଁ, କିଛି ଆଶା ନାହିଁ, ଭରସା ନାହିଁ। ମତେ ଯଦି ପଚାରିବେ, ଆଜ୍ଞା, ତମର କିଛି ଆଶା ନାଇଁ? ମୁଁ ଯୀଶୁ ଆସିଆ। କି ଆସିଆ? ଯୀଶୁ ଆସିଆ। ଆମେ ଯୀଶୁ କେବେ ଆସିବେ? ଆନନ୍ଦଦାୟକ ଭରସା, ସେ ଆମର ଆଶା ଅଟନ୍ତି। ଏବେ ଦୁଇଟା ହାତ ହଲାଇ କରି, ଆମେ ହାତ ଟିକେ ଏମିତି ହଲାଇବ ନା, କଣ କରିବ? ପୁରା ହଲାଇ। ଠିକ ଅଛି, ଓକେ, ଭେରି ଗୁଡ।
ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର।
Hallelujah! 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 Thank you. ବାକ୍ୟ ମଧ୍ୟକୁ ଯିବା। ପ୍ରିୟମାନେ, ଯୀଶୁ ଆକା ଆମର ଆଶା। ପଚାରିବେ, ତୋକେ କାଇଟା ଆଶା ଲୋ? ମକେ ଯୀଶୁ ଆକା ଆଶା। ହଇ ନାନୀ, ତୋକେ କାଇଟା ଆଶା? ଯୀଶୁ ଆକା ଆଶା। ନାଇଁ ଲୋ, ଆରି କିସ ଆଶା ଥିବ? ନାଇଁ, ଯୀଶୁ ଆକା ମୋର ଆଶା। କାହିଁକି? ସେ ଆମର ଆନନ୍ଦଦାୟକ ଭରସା ଅଟନ୍ତି। ଆମେ କଣ ଅପେକ୍ଷାରେ ଅଛୁ ପ୍ରିୟମାନେ? ଆମେ ଆହୁରି କିଛି ଅପେକ୍ଷା, ମଣ୍ଡଳୀ, ବିଶ୍ୱାସୀ, ସାଧୁ ଭକ୍ତ ମାନଙ୍କର ଅପେକ୍ଷା ଆଉ କିଛି ନାହିଁ, କେବଳ ଯୀଶୁଙ୍କର ଗୌରବମୟ ପ୍ରକାଶନ। ଯେବେ ସେ ଆସିବେ ପ୍ରିୟମାନେ, ସେଇଟା ହିଁ ଆମର ଅପେକ୍ଷାରେ ଆମେ ରହିବା କଥା। ଆଉ ସେ ଯେବେ ଆସିବେ କଣ ହବ? ଫିଲିପିୟ ତାର 3 ପର୍ବ 20-21 ପଦ। ଫିଲିପିୟ 3 ପର୍ବ ତାର 20 ଆଉ 21 ପଦ।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା।
ସେ ସ୍ଥାନରୁ ମଧ୍ୟ
ସେ ସ୍ଥାନରେ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ
ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗମନର ଅପେକ୍ଷାରେ ଅଛୁ।
ଆଗମନ। କି ଅପେକ୍ଷା? ଆଗମନ। ଆଗମନ କରିବେ ରାଜା, ତାଙ୍କର ଅପେକ୍ଷା, আর କିଛି ନାହିଁ। ସରକାର आता रहेगा, जाता रहेगा। ଆମେ ତାର ଭରସାରେ ଠିଆ ହେବେ। ଏବେ ବାବା ମାନେ କଣ ବୋଲି କହୁଛନ୍ତି? ନାଇଁ, ସରକାର ତାଙ୍କେ କରିବେ। ଯଦି ବାବା ମାନେ କହିଲେ ସରକାର ହେଇଯାଏ, ତା ବୋଲେ ଭୋଟାରି କାହିଁକି, ଇଲେକ୍ସନ କମିଶନରୀ କାହିଁକି? ଜଣେ କହୁଥିଲା ଏଥର 400 ପାର। ସେ କହିଲା 400 ପାର ନାଇଁ ଆଜ୍ଞା, 420 ପାର ବୋଲି କୁହ, 420। କେତେ? 400 ପାର ନାଇଁ, କେତେ ପାର? 420 ବୋଲି କରି କୁହ। ପ୍ରିୟମାନେ, ମନେ ରଖିଥାନ୍ତୁ, ଭାରତରେ କିଏ ବି ସରକାର ହଉ, ପୃଥିବୀରେ କୋଉ ସରକାର ଥାଉ, କେମିତି ଶାସନ ଥାଉ, ଆମର କିଛି ଯାଇ ଆସେ ନାହିଁ। ଭାରତୀୟ ନାଗରିକ ଭାବରେ ଉତ୍ତମ ଲୋକକୁ ବାଛବା, ଭୋଟ ଦେବା, ପ୍ରାର୍ଥନା କରିବା, ଚୁପଚାପ ହେଇକରି ଥିବା। ପିଟି ପିଟି ବୋଲବା ଦରକାର ନାହିଁ। ପ୍ରିୟ ଭାଇ ଭଉଣୀ, ମନ ମନେ ରଖିଥାନ୍ତୁ, ଆଉ ତାର ପିଟି ବାୟା ବାହି ବୋଲିବା ଦରକାର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମେ ପାଳକ ହେଇଛୁ, ଆମର ଝେଣ୍ଡା ହଉଛନ୍ତି ପ୍ରଭୁ ଯିହୋବା ନିସି ହଉଛନ୍ତି ଆମର ଝଣ୍ଡା, ଆଉ ଦ୍ୱିତୀୟ ଝଣ୍ଡା ଆମର ନାଇଁ, ଆମେ ଧରି ବୁଲିବା ନାହିଁ। ଭାରତରେ ଆମର ଜାତୀୟ ପତାକା ହଉଛି ଆମର ଝଣ୍ଡା, ଆଉ ସ୍ୱର୍ଗରେ ଆମର ପରମେଶ୍ୱର ହଉଛନ୍ତି ଆମର ଝଣ୍ଡା। ଆମେ ଦୁଇଟା ଝଣ୍ଡାକୁ ମାନବା ଲୋକ, ଆଜି ତୃତୀୟ ଝଣ୍ଡା ଆମେ ଜୟ ଜୟ କରି ବୁଲିବୁ ନାହିଁ। ଏବେ ଯଦି ପାଳକ ମାନେ ଯଦି ଝଣ୍ଡା ବାନ୍ଧି ବାଇକରେ ବୁଲୁଛନ୍ତି, ପଚାରବ, ତୋକେ ସଦାପ୍ରଭୁ ଦରକାର କି ସରକାର ଦରକାର? ନା ନା ବୋଲି ପଚାର, ପଚାର। ଆମେ ଲୋକର ପିଟି ପିଟି ବୁଲବାର ନାହିଁ, ଆମେ ପ୍ରଭୁର ପିଟି ପିଟି ବୁଲବା ଲୋକ ଦରକାର। ଆମକୁ ପ୍ରଭୁ ଦରକାର। ପ୍ରିୟମାନେ, ମୋରଟା ବାଦସି, ମୁଁ ଟିକେ ବାଦଲା ଭଳିଆ କୁହେ। ମୁଁ କେତେ ପ୍ରାର୍ଥନା କରୁଛି, ପ୍ରଭୁ ମତେ ସାହାଯ୍ୟ କର ରାଜା, ଟିକେ ଲୋକମାନଙ୍କୁ ଗଲ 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 ଘୁରାଇ ଘୁରାଇ କରି ଜିଲାପି ପରା ଟିକେ କହିବି ବୋଲେ ହେଉନାହିଁ। କିନ୍ଦ୍ରି କିନ୍ଦ୍ରି ଟୁ the point ଏକା ଚପିଂ, କିନ୍ଦ୍ରି କିନ୍ଦ୍ରି କରି ଆସୁଛି, ସେ ଚପିଂ ଏକା ଆସୁଛି। କାହିଁକି ପ୍ରିୟ ଭାଇ ଭଉଣୀ ମାନେ, ଯଦି ଏବେ ଆପଣଙ୍କ ଜୀବନ ସଜାଡ଼ିବେ ନାହିଁ, ସେ ଗୌରବମୟ ପ୍ରକାଶନ ଯାଇପାରିବେ। ଆମେ ତାର ଅପେକ୍ଷାରେ ଅଛୁ। ତା ତଳ ପଦ କଣ ଲେଖା ଅଛି?
ସେ ଆପଣାର ଯୋଉ କାର୍ଯ୍ୟ ସାଧକ
ସେ ଆପଣାର ଯୋଉ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି।
ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ
ତଦ୍ୱାରା ଆମ୍ଭମାନଙ୍କର କି ଶରୀର? ଛାର ପାରା ପାଉଡର ଲଗା ହେଲେ ମିଶା କି ଶରୀର? ଛାର ଶରୀର। କେମିତି ଶରୀର? ଛାର। ଗାଇଲା ବେଳେ ଖାଲି ଗାଉଛୁ, ମାଟିର ମଣିଷ ମାଟିରେ ମିଶିବ। କାର ପାଇଁ ଗାଉଛ? ଟିକେ ଦର୍ପଣ ପାଖରେ ଠିଆ ହେଇ ଗାଇଦେଲେ ତମର ପାଇଁ ଗାଇଲା ପରା। କଣ କରିବା? ମତେ ଜଣଙ୍କ ଘରେ ଯାଇଥିଲେ, ଗୋଟେ ଭଉଣୀ ରାତି ବେଲେ ଫାଉଣ୍ଡେସନ ପାଉଡର ଲଗା ଲିପଷ୍ଟିକ ଲଗାଇ ଦେଇছে। ରାତି ବେଲେ 11ଟା ପରା ବେଲେ ଦେଖିଲା ବେଳକୁ ପାଉଡର ଲଗା ଲିପଷ୍ଟିକ ଲଗା ରେଡି। ମୁଇଁ ଦେଖି ଖାବା ପଚାରିଲି, ଦିଦି, ଆପଣ କୋଉଠି ଯାଉଛନ୍ତି? ନାଇଁ, ମୁଁ କୋଉଠି ତ ଯାଉନି। କହିଲି, କୋଉଠି ଯାଉନହେଲେ ଏଟା ସବୁ ଲିପି ହେଇଛୁ କିଛି ପାଇଁ? ସେ ଟିକେ ଲାଜି ଗଲେ। କହିଲେ, ନାଇଁ ଦିଦି, ଭଲ କଲେ, କାରଣ ସ୍ୱପ୍ନରେ କୁଆଡେ ଯିବେ କି ନାହିଁ।
ମା ଘରେ ଯିବେ, ଦୋକାନ ଯିବେ, ସପିଂ ମଲ କେନେ କରି ଯିବେ, ସୁନା ଦୋକାନ। ଲୋକ କହିବେ, ୟା ରେଡି ହେ ନାଇଁ ଆସିଛି ବୋଲି କହିବେ। ଭଲ ହେଲା, ଲାଗା ଲୁଗି ଶୁଅ ବୋଲାରୁ ସେ ପଳାଇଲା ସେ। ପ୍ରିୟ ଭାଇ ଭଉଣୀ ମାନେ, ଏଟା କି ଶରୀର? ଛାର ଶରୀର। ମରିଗଲା କେତେ ଦିନ ପରେ ତ କୀଡ଼ା ଖାଇସି ଏଟାକେ। କଣ ଖାଏଗା? କୀଡ଼ା। ବାଲ ଝଡ଼ବ କେତେ ଦିନ ପରେ, ଦାନ୍ତ ଝଡ଼ବ, ଡିମା ଫାଟବ, ପେଟ ମିଶା ଫାଟବ। ଏଟା ସତ ନା? ଆପଣ ଦେଖିବେ ମେଡିକାଲ ସାଇନ୍ସ, ଆପଣ ଟିକେ ଖୋଜି କରି ଦେଖନ୍ତୁ, ମଣିଷ ମଲା ପରେ କେତେ ଦିନ ପରେ କୁକୁଡ଼ା ହେବ ବାହାରିବ, ଟିକେ ଚେକ୍ କରନ୍ତୁ। କେତେ ଦିନ ପରେ ଅନ୍ତପଟା ଫାଟବ, କେତେ ଦିନ ପରେ କୀଡ଼ା ଧରିବ, କେତେ ଦିନ ପରେ ଆଖି ଝଡ଼ବ, କେତେ ଦିନ ପରେ ଦାନ୍ତ ଝଡ଼ବ, କେତେ ଦିନ ପରେ ବାଲ ଝଡ଼ବ, ସବୁ ଡିଟେଲ୍ସ ଅଛି। ସେଟା ଆମେ କିନ୍ତୁ କଣ ପ୍ରିୟ ମାନେ, ଏଇ ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀର ସଦୃଶ କରିବେ।
ରୂପାନ୍ତରିତ କରି ଆପଣାର ଗୌରବ
ହାଲେଲୁୟା। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ସେଟାର ଭରସାରେ ଅଛୁ। ମାରିଦେବି, କାଟିଦେବି, ଭାଜିଦେବି, ଖାଇଦେବି ବୋଲେ କିସଟା ଏଟା? ଏବେ ଲୋକମାନେ କହୁଛନ୍ତି ପୃଥିବୀରେ ଦୁଇ ପ୍ରକାର ଲୋକ ଅଛନ୍ତି, ଗୋଟେ ଇସାଇ ଆଉ ଗୋଟେ କାସାଇ। କଣ? ଗୋଟେ ଇସାଇ ଆଉ ଗୋଟେ କାସାଇ। ଚର୍ଚ୍ଚ ଭାଙ୍ଗ, ପାଷ୍ଟରକେ ମାର, ଆକେ ମାର, ତାକେ କାଟ, ଅମକ କାଟ, କିଛି ନାହିଁ। କଣ? ପ୍ରଭୁ ଅଛନ୍ତି, ଅଛୁ। ପ୍ରଭୁ କାଲିକୁ କହିବେ, ବେଟା, ତୋର ଟାଇମ ସରିଗଲା, ତୋର କଥାକେ ଶୁଣୁନାହାନ୍ତିନି, ବାହାରିଆ ବୋଲେ ବାହାରି ଯିବା କଥା। ଆମେ ପାଟି ତୁଣ୍ଡ କରି କହୁଛୁ, କାହାର ବିରୋଧୀ ନାହିଁ, କାହାର ଶତ୍ରୁ ନାହିଁ, କାହାର ମିତ୍ର ନାହିଁ, କି ଆମକୁ ଭାଡ଼ାଇ ଆଣିନି ହୁଡୁବା ପାଇଁ, କି କାହାକୁ ସୃଷ୍ଟି କଲା ସେ ହୁଡୁବୁ ବୋଲି କରି। ପ୍ରଭୁ ପଠାଇଛନ୍ତି, କୁହ। ଯଦି କହିବେ ନାଇଁ ରେ ବାବୁ, ତୋର ଆଜି ମୂଲ୍ୟ ନାହିଁ, ତୋର କଥା ଶୁଣିବେ ନାହିଁ, ବାହାରିଆ ବୋଲେ ଆସୁଛି ପ୍ରଭୁ। କିଏ ହେଲା? ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ମୃତ୍ୟୁ ଭୋଗ ଲାଭଜନକ। କହ ବୋଲେ କହ। ଯୋଉଦିନ ସେବା ପାଇଁ ଆଇଲି, ସେଦିନ ପ୍ରଭୁ ମତେ କହିଲେ, ଘର ଛାଡି କରି ମୁଁ ବାହାରୁଛି। ମୁଁ ଲୁଥରାନ ପରିବାରରୁ ଆସିଛି। ଯୋଉଦିନ ମୁଁ ଘର ଛାଡି ବାହାରୁଛି ବ୍ୟାଗ ଧରିକରି, ତାର ଆଗ ଦିନ ମତେ ଟିଚର ପାଇଁ ଆପଏଣ୍ଟମେଣ୍ଟ ଲେଟର ବାହାରି ଆସିଛି ଘରେ। ଗୋଟେ କୋଉ ସ୍କୁଲରେ ହେବ, ଲିଷ୍ଟ ଆସିଛି, ଅମକ ସ୍କୁଲରେ ତମକ ଦିନ ଜଏନ୍ କରିବ। ମୁଁ କହିଲି, ଜଏନ୍ ହେଲେ ସେବାକୁ ଯାଇଥିବ ନାହିଁ। ବ୍ୟାଗ ଧରି ବାହାରିଲି। ମୋର ବାପା ଦୁଆର ବନ୍ଧରେ ବସିଛନ୍ତି। ମୁଁ କହିଲି, ବାବା, ମୁଁ ସେବା ପାଇଁ ଯାଉଛି। ବାପା କିଛି କହିଲେ, ଯା। ହାତରେ ଗୋଟେ 2000 ଟଙ୍କା କି 4000 ଟଙ୍କା ଦେଲେ, ତା ନେଇକି ଯା, କାମ ଦବ। ମନା କରୁନା। ଦୁଆର ବନ୍ଧ ଡେଇଁଲା ବେଳକୁ ମୋର କାନରେ ଗୋଟେ ଗୀତ ଶୁଭୁଛି, ମୋ ପଶ୍ଚାତଗାମୀ ହୋଇଣ କହନ୍ତି ବୀର ଖ୍ରୀଷ୍ଟ। ସେ ଗୀତଟା, ମୋ ପଶ୍ଚାତଗାମୀ ହୋଇଣ କହନ୍ତି ବୀର ଖ୍ରୀଷ୍ଟ, ସ୍ୱଇଚ୍ଛା ସବୁ ଛାଡ଼ିଣ ତୁ ମାନ ମୋର ଇଷ୍ଟ, ତୁ କ୍ରୁଶ ଘେନ ଧ୍ୱଜରେ ଓ ଚାଲ ମୋର ମାର୍ଗରେ। ଏଟା ଶୁଣିଦେଲା ପରେ ଜାଣିଲି କ୍ରୁଶ ଥିବାଟା ଥିବ, ଶତ୍ରୁତା ଥିବ, ଲୋକ ହୀନସ୍ତା କରୁଥିବେ, ହୁଡୁଥିବେ। ଆଗେ ଲୋକମାନେ ଦେଖିଲେ ନମସ୍କାର ଆଜ୍ଞା, ପ୍ରେଜ ଦ ଲର୍ଡ ବୋଲି କହୁଥିଲେ। ଏବେ ମତେ ଦୂରରୁ ଦେଖିଲା ଗାଡି କିନ୍ଦ୍ରେ ପଳାଉଛନ୍ତି। ଆଜ୍ଞା, ଆମର ଗାଁକୁ ଆସ ବୋଲୁଥିଲେ, ଏବେ ଆଜ୍ଞା, ଆମର ଗାଁରେ ପଶାଇବୁ ନାହିଁ। Praise the Lord. କିଛି ଟେନସନ ନାହିଁ। କିନ୍ତୁ ପ୍ରଭୁ ଯୀଶୁକୁ ମିଶା କେତେ ଗାଁରେ ପୁରାଇଲେ ନାହିଁ। ସେ କ୍ରୁଶରେ ଚଢିବା ପୂର୍ବରୁ ସବୁ ଗାଁକୁ କେନ୍ଦ୍ରି କେନ୍ଦ୍ରି କରି କହିଲେ, ହାୟ ଦଣ୍ଡର ପାତ୍ର ତମେ ମାନେ, ତମମାନଙ୍କ ମଧ୍ୟରେ ଯୋଉ ଶତ୍ରୁ କାର୍ଯ୍ୟ କରାଯାଇଛି, ତୁମେ ପରିବର୍ତ୍ତନ ହେଇନାହ, ତୁମେ ଦଣ୍ଡ ପାଇଁ ରେଡି ହେଇଥାଅ ବୋଲି କହିଲେ। ସେ କୋଉଟା ହଉ, ସେ ବେତସାଇଦା ହେଲେ ମିଶା ପ୍ରଭୁ କହିଲେ ଦଣ୍ଡର ପାତ୍ର ହେଲେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ସେ କଣ କରିବେ? ଆମର ଛାର ଶରୀରକୁ ରୂପାନ୍ତରିତ କରି ଆପଣ ଗୌରବମୟ ଶରୀର ସଦୃଶ। ଆମେ ସେଟାର ଅପେକ୍ଷାରେ ଅଛୁ। ଆହୁରି କିଛି ଅପେକ୍ଷା ନାହିଁ ପ୍ରିୟ ଭାଇ ଭଉଣୀ, କିଛି ଅପେକ୍ଷା ଆମମାନଙ୍କର ଆଉ ନାହିଁ। ଯଦି ଆପଣ ଦେଖିବେ ପ୍ରଥମ କରିନ୍ଥୀୟ 15 ପର୍ବ ତାର 52ରୁ 54ରେ, ସେଟା ତ ପାଉଲ କହୁଛନ୍ତି। ପ୍ରଥମ କରିନ୍ଥୀୟ 15, 52ରୁ 54।
କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକ, ଶେଷ ତୁରୀ ଧ୍ୱନି, ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା।
ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ ଆମେମାନେ ସମସ୍ତେ ପରିବର୍ତ୍ତିତ ହେବା।
କାରଣ ତୁରୀ ବାଜିବ।
କାରଣ ତୁରୀ ବାଜିବ।
ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ।
ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ।
ପୁଣି ଆମ୍ଭେମାନେ ପରିବର୍ତ୍ତିତ
ପୁଣି ଆମେମାନେ କଣ ହେବା? ପରିବର୍ତ୍ତନ। ମୃତମାନେ ଅକ୍ଷୟ ହେବେ, ଆମେ ସବୁ ପରିବର୍ତ୍ତିତ ହେବା। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ତୁରୀ ଖାଲି ବାଜିବାକୁ ଯାଉଛି। ସେ ତୁରୀ ବି କେନ୍ତା ତୁରୀ ବାପା ବାଜିଗଲେ ଏ ହଜାର ହଜାର ବର୍ଷ ପୂର୍ବେ ମରବା ଲୋକ ମିଶା ମାଟି ଭିତରେ ପୁଣି ଉଠିବ। ଆଉ ସେ ତୁରୀ କେବଳ ବିଶ୍ୱାସୀ ମାନେ ଶୁଣିବେ, ଯେଉଁମାନେ ପ୍ରଭୁଙ୍କ ଠାରେ ଯାଇ ବଞ୍ଚୁଛନ୍ତି ଆଉ ରୂପାନ୍ତରିତ ହେଇଯିବେ। ପ୍ରିୟ ଭାଇ ଭଉଣୀ ମାନେ, ସେଟା ପାଇଁ ପ୍ରଭୁ ଆଜି ମତେ ପଠାଇଛନ୍ତି, ତୁରୀ ପାରା କଥା ହେ ବୋଲି। ସ୍ୱର ଊଣା କରିବୁ ନାହିଁ, ମୋ ଲୋକମାନଙ୍କୁ ସାବଧାନ କରାଇବୁ, ସତର୍କ କରାଇବୁ, ଜାଗ୍ରତ କରାଇବୁ। ପରିବର୍ତ୍ତନ ହେଲେ ତ ଭଲ, ନହେଲେ ତ ଚାଟବେ, ଆଉ କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆଜି ଆପଣଙ୍କୁ ପାପ ଭଲ ଲାଗୁଛି, ମୋବାଇଲ ଗୋଟେ ମିଳିଗଲା, ଭାବୁଛନ୍ତି ମୁଇଁ ତ ପାଇଗଲି ହୋ, କଣ ଭାବୁଛନ୍ତି? ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ପ୍ରଭୁଙ୍କ କତିରେ ଆମମାନେ ଯିବା ଆଉ ବାକ୍ୟକୁ ଭଲ ଭାବରେ ଧ୍ୟାନ ସହିତ ଶୁଣିବା, ଧ୍ୟାନ ସହିତ ଆମେ ଶୁଣିବା। କାହିଁକି ଏ ମୋବାଇଲକୁ ଭାବୁଛ ସାଟାପାଟା ବୋଲି? ମୁଁ ସବୁବେଳେ କୁହେ, ଏ ମୋବାଇଲ ହଉଛି, ଟିଭିକୁ ଦେଖିଛୁ କି ନାଇଁ? କାଲିଆ ମୋ ଟିଭି, ଏ କାଲିଆ ମୋ ଟିଭି ହଉଛି ଶୈତାନର ଜ୍ୟେଷ୍ଠ ପୁତ୍ର। ପରୀକ୍ଷାରେ ଆସିବ ନା ଏଇଟା? ମାନେ ଯଦି ଆସିଥାନ୍ତା, ଶୈତାନର ଜ୍ୟେଷ୍ଠ ପୁତ୍ରର ନାମ କଣ? ଟି ଆରେ ଭି ଲେଖିଦେଲେ ରାଇଟ। ତାପରେ ବୁଟି ଖାଙ୍ଗା, ଏଟା ଶୈତାନର ନାତି। ଏ କେ? ଏଟା ଶୈତାନର ନାତି ଏଟା। ଏ ବୁଟି ଖାଙ୍ଗା ସାଟା ପାଟା। ଏ ଆଇଲା ଦିନଠୁ ଆମର ପୁଅ ପୁଅ ପରା ନାହିଁ, ଝିଅ ଝିଅ ପରା ନାହିଁ, ନାତି ନାତି ପରା ନାହିଁ। ଆମର ପିଲାମାନେ, ଟିଓ ମାନେ କିଛି ଜାନା ନାହିଁ, ମୋବାଇଲ ଗୋଟେ ଧରି କରି ବସିଥାଉ। ମୋବାଇଲ ଦେଲେ ଖାଇବେ, ମୋବାଇଲ ଦେଲେ ଶୋଇବେ, ମୋବାଇଲ ଦେଲେ ହାଗବେ, ନହେଲେ ଝାଡା ମିଶା ବସୁନାହାନ୍ତି। କାରଣ ବାପା ମା ମିଶା ତ ମୋବାଇଲ ବିନା ଯାଉନାହାନ୍ତି। ଗୋଟେ ହାତେ ଢାଲ, ଗୋଟେ ହାତେ ମୋବାଇଲ, ଚାଲି ଚାଲିକି ଯାଉଛନ୍ତି। କୁଆଡେ ଯାଉଛ? ଦିନକୁ ଚାରି ଥର, ଝିଅ ମାନେ ଦିନକୁ ଚାରି ଥର ଢାଲ ଗୋଟେ ଧରିକରି ମୋବାଇଲ ଯାଉଛନ୍ତି। କଣ ପାଇଁ? ସେଠି ନେଟୱାର୍କ ଥିବ। କୋଉଠି ଯାଉଥିଲ? ମୋର ପେଟ ଖରାପ ମାଉସୀ। ପେଟ ଖରାପ ନାହିଁ, ଆଉ ମୁଣ୍ଡ ଖରାପ ହେଇଛି। ତାପରେ ଇ ନ ଜାନା ନ ଚିହ୍ନିଲା ଲୋକ କଥା କଣ ତ ଚାରିଟା ପାସୱାର୍ଡ ପକାଇ ଭାବୁଛୁ କାହାକୁ ଜାନା ନାହିଁ, କାହାକୁ ଜଣା ନାହିଁ, ପ୍ରଭୁକେ ଜାନା ନାହିଁ। କାହାକୁ କାହାକୁ କଥା ବାପା କେମିତି ଶୁଣୁଛନ୍ତି, ବୁଝୁଛନ୍ତି ବାପା, ତାଙ୍କୁ ଆକା ଜାନା। ସାନ ପିଲାମାନେ, ଥରେ ଗୋଟେ ପିଲା ଝାଡା ବସି କାନ୍ଦୁଥିଲା। ମୁଁ କହିଲି, ଏଲୋ, କିସ୍ ପାଇଁ କାନ୍ଦୁଛି ଦେଖ। ମୁଇଁ ଭାବୁଛି ଲେଣ୍ଡି ଲୁଣ୍ଡା ଚିପାଇ କାନ୍ଦୁଛି। କଣ ପାଇଁ କାନ୍ଦୁଛି ଏ ଦେଖ ବୋଲା। ନାଇଁ ଭାଇନା, ମୋବାଇଲ ମାଗୁଛି। ଦେଖନି, ଏ ମୂଷା ଲେଣ୍ଡି ଆକୁ ହାକି ଜାନା ନାହିଁ, ଆକେ ମିଶା ମୋବାଇଲ ଲୋଡ଼ା। ଆମର ମା ମାନେ, ଲାଟରି ମା ମାନେ ଗ୍ରୁପ ରୁ ଆଣି ଚିଠିଟାକୁ ଆଣିକରି ମୋବାଇଲ ଘେନି ଦେଇଛନ୍ତି ଟୋକି ମାନେ। ଦେଇଛନ୍ତି କି ନାଇଁ? କାକେ କାକେ କାତା ହେ ଆଜି ପାଲା। ଆରେ ବିବାହ କରିବା ପଡବ ନା, 10,000 ଟଙ୍କା ତ ପାଲାଇ ବସେ। ଆରେ କାହିଁକି 2 ଲକ୍ଷ ଖର୍ଚ୍ଚ କରିବ ତା କି ନାହିଁ? ଆମର ଏ କାପୁ ମୁଣ୍ଡା ମାନେ ଏମାନେ କଣ ଡୁବକା ଡୁବକା ଛୁଆ ମାନେ ଭାବୁଛି ମୋବାଇଲ ମିଳିଲାରୁ କାମ ମିଳିଗଲା ବୋଲି। କଣ ମନେ ରଖିଥାନ୍ତୁ, ଆପଣ ଯାହା ଯାହା କରୁଛନ୍ତି ତାର ହିସାବ ହବ। ତୁରି ବାଜିଲା ବେଳକୁ ଯଦି ରୂପାନ୍ତରିତ ହେଇପାରିଲେ ନାହିଁ, ଅନୁତାପ କରିବେ ଆପଣମାନେ। ସେଇଥିପାଇଁ ପ୍ରଭୁ ଆସିଲା ବେଳେ ଆପଣଙ୍କୁ କେମିତି ଦେଖିବାର ଅଛି? ଅପ୍ ଟୁ ଡେଟ୍ କନ୍ୟା। ଯୀଶୁ କାହାକୁ ନେବାକୁ ଆସୁଛନ୍ତି? କନ୍ୟାକୁ। ସେଇଥିପାଇଁ ଝିଅ ମାନଙ୍କ ପ୍ରସ୍ତାବ ହେଲା ପରେ କଣ କହିବେ? ହେଲୋ, ଆଗ ତାକୁ କଥା ହେଇନାହିଁ ଯେ ଆରେ ଆଗର ପରା ଯଦି ଗିଦଡ଼ି ବୁଲବୁ ବୋଲେ ବିବାହ ଭାଙ୍ଗଲେ ଜାନବୁସ୍ ଦେଖ ଚାଟ ବିସ୍ ବୋଲି କହୁଛନ୍ତି। କଣ ପାଇଁ? ବାହାଘର କେତେବେଳେ ବି ଭାଙ୍ଗି ପାରେ। ପ୍ରସ୍ତାବ ପଡିଗଲେ ବିବାହ ହେଇନାହିଁ, ଏଙ୍ଗେଜମେଣ୍ଟ ହେଇଗଲେ ବାହାଘର ହେଇନାହିଁ, କାର୍ଡ ଛପା ହେଲେ ବି ବାହାଘର, କାର୍ଡ ଗୋଟେ ଜାଗାରେ କାର୍ଡ ଛପା ହେଇକରି ବିବାହଘର ପାଇଁ ରେଡି ହେଉଛି, ସେତେବେଳେ ଟୋକି ପାଲାଇଛି। ଏବେ ଗତ ସପ୍ତାହ ଏ ପୁଅ ଘର ଲୋକ କନ୍ୟା ଆଣିବାକୁ ଯିବା ବୋଲିଲା ବେଳକୁ ସକାଳେ ଖେଟିଛନ୍ତି 8ଟା ବେଳେ ଏ ପଲାଇଛି। ଏତେ ପଲା ବୋଲିଟା ଅଲିମ୍ପିକରେ ଯାଇଛନ୍ତି ପାଲେଷ୍ଟିନ, ଗୋଟେ ଗୋଲ୍ଡ ମେଡାଲ ଆଣିଥାନ୍ତୁ, ପଲାଇଛି। ତେଣୁ ଆପଣ ଭାବନ୍ତୁ ନାହିଁ ଯେ ଚର୍ଚ୍ଚ ଆସି ପ୍ରାର୍ଥନା ବସି ସ୍ୱର୍ଗ ପଲାଇବେ ବୋଲି। ଲାଷ୍ଟ ଯାଏ ଯଦି ଥିବେ, ବର ଆସିଲା ବେଳକୁ ଯଦି ଆପଣ ଠିକ ନାହିଁ।
ଆମର ଖ୍ରୀଷ୍ଟିଆନ ବିବାହ କେମିତି ହେବ ଜାଣିଛନ୍ତି କି ନାହିଁ? ବାହାଘର ପାଇଁ ସବୁ ରେଡି ହେଇକରି, ସାମାନ ପତ୍ର ଘେନି କରି, କାର୍ଡ ଛପା ହେଇଗଲା ପରେ ମିଶା ଚର୍ଚ୍ଚରେ ଆନାଉନ୍ସମେଣ୍ଟ ଚାଲିଥିବ, ଯଦି କାହାର ବିଧି ସଙ୍ଗତ କୌଣସି ଅଭିଯୋଗ ଅଛି ଜଣାନ୍ତୁ, ବିବାହ ଏବେ ମିଶା କ୍ୟାନସଲ ହେଇପାରେ। ସେତିକି ନାହିଁ, ବିବାହ ଦିନେ ମିଶା ଇଆଡ଼େ ବାହାଘର ଦେବାକୁ ପାଳକ ଠିଆ ହେଇଥିବେ। ଝିଅକୁ ଶାଢୀ ପିନ୍ଧାଇବାକୁ ନେଇ ପଚାରିବେ, ମାରେ, ତୋର ଇଚ୍ଛାରେ ହଉଛୁ କି ନାହିଁ? ଇଚ୍ଛା ସେଠି ମିଶା ଭାଙ୍ଗି ପାରିବ। ପୁଅକୁ ପଚାରିବେ, ତତେ ବନ୍ଧୁକ ଫନ୍ଧୁକ ଦେଖେ ଡରାଇ ନାହାନ୍ତି ତ? ନାଇଁ ଆଜ୍ଞା, ମତେ କେ ଡରାଇ ନାହାନ୍ତି। ତାପରେ ଚର୍ଚ୍ଚରେ ଆସିଲା ପରେ ବାହାଘର ଦେବା ପୂର୍ବରୁ ପାଳକ କଂଗ୍ରିଗେସନକୁ ପଚାରିବେ, ଏବେ ଏ ଫାଲନା ଆରି ଫାଲନି, ଏ ଦୁଇ ଲୋକ ଆୟୁଷ୍ମାନ ଆରି ଆୟୁଷ୍ମତୀ, ଏ ଦୁଇ ଲୋକ ଏବେ ବିବାହ ହେବାକୁ ଯାଉଛନ୍ତି। ଯଦି କାହାର ବିଧି ସଙ୍ଗତ ଅଭିଯୋଗ ଥାଏ, ଏଇ ସ୍ଥାନରେ ଜଗାନ୍ତୁ, ଜଣାନ୍ତୁ, ନହେଲେ ଚିରକାଳ ପାଇଁ ଅଗା ହେଇକରି ରୁହନ୍ତୁ ବୋଲି କରି ସେ କହିବ। ତାପରେ ଏ ବର କନ୍ୟାକୁ ପଚାରିବେ, ସେ ଇଚ୍ଛା ଅଛି କି? ହଁ ବୋଲିଲା ପରେ ଯଦି ବର ନାହିଁ ବୋଲି କହିଦେଲା, ଏ ସୁନ୍ଦରୀ ମାଇକି ମାତ୍ର ଡିମ୍ ଚଟଣିଟା ବୋଲି କହିଦେଲା ବୋଲେ ସିତି ଆଗା ଗଲା। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଯୀଶୁ ଆସିଲା ବେଳକୁ ଯଦି ଆପଣ ଜାଗ୍ରତ ଅଛନ୍ତି ତ ମେଘମାଳାକୁ ଯିବେ, ନହେଲେ ଜାଗ୍ରତ ହେଇକି ଥାନ୍ତୁ, ଜୟପୁର ମିଶା ଯାଇପାରନ୍ତି। ସେ ଆସୁଛନ୍ତି। ଆସିଲା ବେଳେ ଏବେ ସବୁ ଖ୍ରୀଷ୍ଟିଆନ, ଏବେ ମଦୁଆ ବି ଖ୍ରୀଷ୍ଟିଆନ, ଛାଡରା ବି ଖ୍ରୀଷ୍ଟିଆନ, ଜୁଆରି ବି ଖ୍ରୀଷ୍ଟିଆନ, ପୁଡ଼ିଆ ଖାଉ ଖ୍ରୀଷ୍ଟିଆନ, ଟିଭି ବାଇଡି ଖ୍ରୀଷ୍ଟିଆନ, ମୋବାଇଲ ବାଇଡି ଖ୍ରୀଷ୍ଟିଆନ, ସବୁ ଲୋକ। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। କାହାର ତୁରି ବାଜିଲେ ସିନା ଜାନା ପଡିବ କାହାର। କାରଣ ମଦୁଆ ମିଶା ମଦ ଖାଇ ଖାଇ ଡୁଡୁରା ଫୁଲି କରି ମରଲେ ବି ପାଳକ କଣ ବୋଲି ସମାଧି ଦଉଛନ୍ତି? ଏ ଜଣେ ପ୍ରଭୁଙ୍କ ଲୋକ ଥିଲେ। ପ୍ରିୟ ଦୁଃଖିତ ପରିବାର, ଦୁଃଖିତ ମଣ୍ଡଳୀ, ନିଶ୍ଚୟ ଅବ୍ରାହମଙ୍କ କୋଳକୁ ଯାଇଥିବେ। ଯିବାଟା ଦେଖିଲା ତ ଗଲା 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 ଗଲା, ଏବେ ବସଲା, ବସଲା, ଗଲା। ପ୍ରିୟମାନେ, କଣ ଭାବୁଛନ୍ତି ଆପଣ? ଏ ବାବୁଡ଼ାକୁ ତ ବିନା ଚଷମାରେ ବାଇବଲ ଦିଶେ ନାହିଁ, ଏ ଦେଖୁଛି ଅବ୍ରାହମ କଲେ ଯାଇ ବସଲା। ତ ଜଣେ ପାଳକ ଆଗେ ପଚାରିଲି, କହି ଆଜ୍ଞା, ଏ ତ ମଦୁଆଟା, ଏ ଜୁଆରିଟା, ଆର ତ ତିନିଟା ଅଟୋ ରିକ୍ସା, କଣ ତ ତିନିଟା ସ୍ତ୍ରୀ, ଆର ଗୋଟେକୁ ଛାଡି ଦୁଇଟା ସାଙ୍ଗେ ଅଛି, ଇଏ କୋଉଠି ଅବ୍ରାହମଙ୍କ କଲେ ଯିବ? ସେ ପାଳକ କଣ କଲା, ଆଜ୍ଞା, ତମେ ଯେତିକି ଜାଣିଛ ତାଠୁ ଅଧିକ ମୁଁ ଜାଣିଛି। ଯଦି ସତ କଥା କହିବି, ମକେ ମିଶତେ ତପେ। ଯଦି ମୁଁ ସତ କଥା କହିବି, ମତେ ମିଶାଇ କରି ପତବେ ଏମାନେ। ସେ କେନେ ଯାଉ ଆଜ୍ଞା, ଖବର ଦେଲି, ମୋର କାମ ଛିଡିଗଲା। ପ୍ରିୟ ଭାଇ ଭଉଣୀ ମାନେ, ସେଟା ପାଇଁ ନା ଫଟୋ ରଖିବି, ପ୍ରାର୍ଥନା କରୁଛି, ପ୍ରଭୁ, ଏଇ ପୁଅକୁ, ଏଇ ଝିଅକୁ, ପ୍ରଭୁ, ଏଇ ମାକୁ ଆପଣଙ୍କ ସ୍ୱର୍ଗରେ ଜାଗା ଦିଅନ୍ତୁ। ତାକେ ମଲା ଦିନେ ଫଟୋ ରଖିକରି ଜାଗା ଦିଅନ୍ତୁ। ପ୍ରଭୁ କହିବେ, ତୁଇ କେବେ ଠକିଆ ଥମନା, ଆକେ ଜାଗା ଦେ, ତୋର ରେକମେଣ୍ଡ ତୁଇ ଆଇବିସ୍ କି ନାଇଁ, ତୁ ଆଗେ ଦେଖ। ପ୍ରିୟ ଭାଇ ଭଉଣୀ ମାନେ, ଏ ଡ୍ରାମା ଚଳିବ ନାହିଁ। ଆପଣ କଣ କରିବା ଅଛି? ଆପଣଙ୍କ ଜୀବନକୁ ସତ କାହିଁକି ତୁରି ବାଜିବା ପାଇଁ ଯାଉଛି, ଆଉ ତୁରି ବାଜିଲା ପରେ ମଣ୍ଡଳୀ ମେଘମାଳାକୁ ଉଠେଇ ନିଆଯିବ, ଆଉ ସେ ଗଲା ପରେ ଜଗତ ଉପରକୁ ମହାକ୍ଲେଶ ଆରମ୍ଭ ହେବ। ସେତେବେଳେ ଏବେ କ୍ଲେଶ ନାହିଁ, ଏଟା କ୍ଲେଶ ନାହିଁ, ଏଇଟା ରୋଗ ନାହିଁ, ଏଟା ସମସ୍ୟା ନାହିଁ, ଏଟା ସଙ୍କଟ ନାହିଁ, ଏଟା ଯୁଦ୍ଧ ନାହିଁ, ଆରମ୍ଭ ହେବାକୁ ଯାଉଛି। ମଣ୍ଡଳୀ ଟିକେ ଯାଉ। ପ୍ରକାଶିତ ବାକ୍ୟ 3 ପର୍ବ 10 ପଦ ଯଦି ପଢିବେ, ପ୍ରକାଶିତ ବାକ୍ୟ 3 ପର୍ବ 10 ପଦ। ହଁ।
ଆମ୍ଭର ଧୈର୍ଯ୍ୟର
ତୁମେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ।
ଏହେତୁ ପୃଥିବୀ ନିବାସୀ ମାନଙ୍କୁ ପରୀକ୍ଷା କରିବା
ଏହେତୁ ପୃଥିବୀ ନିବାସୀ ମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ଜଗତର ତ୍ରାଣକର୍ତ୍ତା, ସମସ୍ତ ଜଗତକୁ ସୁଯୋଗ ଦେବେ ମନ ପରିବର୍ତ୍ତନ କରିବା ପାଇଁ।
ସମସ୍ତ ଜଗତ
ଏବେ ସମସ୍ତ ଜଗତ ଉପରକୁ କ୍ଲେଶ ଆସୁଛି। ହଁ।
ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମ୍ଭକୁ ରକ୍ଷା କରିବୁ।
ଯୋଉ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ କଣ କରିବୁ? ମଣ୍ଡଳୀ ରକ୍ଷା ପାଇବ। ଯଦି ସେ ପ୍ରଭୁଙ୍କର ଆଗମନକୁ ପ୍ରିୟ ଜ୍ଞାନ କରି ଅପେକ୍ଷାରେ ଥିବ, ସେଇ ମହାକ୍ଲେଶ ପୂର୍ବରୁ ସେ ରକ୍ଷା ପାଇ ମେଘମାଳାକୁ ନୀତ ହେଇଯିବ। ଏଇଟା ମଣ୍ଡଳୀ ପାଇଁ ପ୍ରତିଜ୍ଞା। ସେଟା ପାଇଁ ପ୍ରାର୍ଥନା ଛାଡବ ନାହିଁ, ପ୍ରାର୍ଥନା ଆସିବ। ରବିବାର ଦିନ ଦୁଇ ବାଲ୍ଟି ଲୁଗା ବତରାଇ ଦେଇକରି, ନାଇଁ, ପାଗ ଭଲ ଅଛି ତ ଆଜି କାଚିବି ଦେ। ଭଉଣୀ ମାନଙ୍କୁ ପ୍ରାର୍ଥନା ଆସ ବୋଲେ, ଏ ଦେ, ମାଂସ କିଣି ଆଣିଛନ୍ତି, ଆଜି ପ୍ରାର୍ଥନା ଯିବି ନାଇଁ, ରାନ୍ଧିବି ଦେ। ଏ ଝିଅ ମାନଙ୍କୁ ସୋମବାର ଦିନ ପରୀକ୍ଷା ଥିବ, ଆଜି ପ୍ରାର୍ଥନା ଯିବି ନାହିଁ ବେ। ପ୍ରାର୍ଥନା ଗୋଟେ ଘଣ୍ଟା ଆସି ବସିକରି ପରେ ଯେ ପଢିଲେ ହେବ କି ନାହିଁ? ନାଇଁ ନାଇଁ, ପ୍ରାର୍ଥନା ଯିବି ନାହିଁ, ବାବୁକୁ ଝାଡା ହେଉଛି, ଝାଡା ହେଉଛି, ହାଗିସ୍ ଗୋଟେ ପିନ୍ଧାଇ ଦିଅ। ହାଗିସ୍ କେତେ? 10 ଟଙ୍କା। କେତେ ଟଙ୍କା? 10 ଟଙ୍କା। ହାଗିସ୍ କାମ କଣ? ଖାଲି ହାଗିସ୍ ମୁତିସ୍, ଏ ଦୁଇଟା କାମରେ ଏକା ଆଇବ। ହାଗିସ୍ ମୁତିସ୍, ତାପରେ ଫିଗିସ୍। ଶୁକାଇସ୍ କି ଧୋଇସ୍ ନାଇଁ, ଫିଗିସ୍। ହାଗିସ୍ ମୁତିସ୍ ଫିଗିସ୍। ପିଲାକୁ ଆଣ, ହଗିସ୍ ପିନ୍ଧାଇ ଦେବେ। ମାତ୍ର ପିଲା ପାଇଁ ହଗିସ୍ ଘେନବା, ମା ମାନେ ମୋର କଥା ଭଲ କରି ଶୁଣ। ଦିନକୁ ତିନିଟା ହଗିସ୍ ଘେନୁଛ, ସକାଳୁ 12ଟାରେ ଗୋଟେ, 12ଟାରୁ ସନ୍ଧ୍ୟା ଗୋଟେ, ରାତିରେ ଶୋଇଲା ବେଳେ ଗୋଟେ ହଗିସ୍, ମାନେ 30 ଟଙ୍କା ହଗିସ୍। କେତେକେ? ଦିନକୁ ଗୋଟେ, ଦିନକୁ 30 ଟଙ୍କା ହଗିସ୍। ସପ୍ତାହକୁ କେତେ ହେଲା? 210 ଟଙ୍କା। 210 ଟଙ୍କା ହଗିସ୍ ପିନ୍ଧାଇବ, ଆଜି 10 ଟଙ୍କା ଚାନ୍ଦା ପକାଇବ, ତମକୁ ସ୍ୱର୍ଗ ନେବେ? ପୁଡ଼ିଆ ଖାଉ ମାନେ ମୋର କଥା ଟିକେ ଶୁଣ। ଦିନକୁ ଯଦି 10ଟା ପୁଡ଼ିଆ ଖାଉଛ ବୋଲେ କେତେ? 50 ଟଙ୍କା ପୁଡ଼ିଆ ଖାଉଛ। 50 ଟଙ୍କାର ପୁଡ଼ିଆ ବୋଲେ ସପ୍ତାହରେ କେତେ? 350। 350 ଟଙ୍କା ପୁଡ଼ିଆ ଖାଇବ, 10 ଟଙ୍କା ଚାନ୍ଦା ପକାଇବ, ତମକୁ ଥଣ୍ଡାରେ ଘା ହେବ ନାହିଁ? କାହାକୁ ହେବ? ଡାକ୍ତରକୁ ହେବ? କାହାକୁ ହେବ? ଝିଅ ମାନେ ଲିପଷ୍ଟିକ କେତେ? 250 ନାଇଁ କି? ଫାଉଣ୍ଡେସନ କେତେ? ମୁଁ କାହିଁକି କହୁଛି, ଯଦି ଏତେ ଏତେ ମେକଅପ୍ ପାଇଁ ଚାନ୍ଦା କେତେ? 2 ଟଙ୍କା। ଏଠି ରାଜା ଆରି କିଛି ନାହିଁ, ବଲ କିଛି ନିଅ। ଏ ଖୁଚୁରା ପଇସା କାହାକେ ଦେବା? ଏଟା ଭିକାରୀକେ ଦେବେ। ତମର ଛୁଆକୁ 2 ଟଙ୍କା ଦେଇଦ କହୁଥିଲେ, ଠିକ ଦବ ନବ କି ସେ ପିଲା? ଦେଖବ, 10 ଟଙ୍କା ଦେ, 10 ଟଙ୍କା। ତାକେ ଜାନା ନାହିଁ 10 ଟଙ୍କା ବୋଲେ କିଟା। ସେ ଜାଣିଛି ମତେ କାଗଜ ପଇସା କା। କେତେ ଛୁଆ ମାନେ ଖୁଚୁରା ନାହିଁ, କାଗଜ ନୋଟ କା ନେବେ, ନେଇକି ଉଲ୍ଟା ପୁଲ୍ଟା କରି ଦେଖୁଥିବେ। ଆଜି ଜଣଙ୍କ ଘରେ ଯାଇଥିଲୁ, ସେ ଛୁଆକୁ ଟିକେ ପଇସା ଦେଲା, ତାର ମା ବି ଛିବାକୁ ଦଉନି, ଏମିତି ଧରିଛି ଦେ ବୋଲେ। ସାନ ପିଲାମାନେ ପଇସାର ମୂଲ୍ୟ ଜାଣିଛନ୍ତି। ଆମେ କିଟା ଖୁଚୁରା ପଇସା ଆଣିକରି, ହେତି ପ୍ରଭୁ ନାଇଁ ରାଜା ମାଉସ କେତେ ଦେଲି ଆରେ ପଇସା। ପ୍ରିୟମାନେ, ମନେ ରଖିଥାଅ, ଯଦି ଏ ଡାବୁ ଧରି ଖାଇବ ତମେ, ସାବଧାନ ହେଇକି ଥାନ୍ତୁ। ପ୍ରଭୁ ଆସୁଛନ୍ତି କଣ ପାଇଁ? ସେ ଆପଣା ମଣ୍ଡଳୀକୁ ନେବା ପାଇଁ ଆସୁଛନ୍ତି, ଆଉ ସବୁକୁ ନେବା ପାଇଁ ଆସୁନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ନେବା ପାଇଁ ଆସୁନାହାନ୍ତି। କାହାକୁ ନେବା ପାଇଁ? ଯେଉଁମାନେ ଆଡଜଷ୍ଟ ହେଇପାରୁନାହାନ୍ତି ଜଗତରେ ଆଡଜଷ୍ଟ। ପ୍ରଭୁ ବେଗି ଆସ ରାଜା, ବେଗି ଆସ ପ୍ରଭୁ, ମୁଁ ରହିପାରୁନି, ମତେ ଫେରି ଯାଅ ପ୍ରଭୁ, ମତେ ଭଲ ଲାଗୁନି ରାଜା, ନେଇଯାଅ, ସେମାନଙ୍କୁ ନେବା ପାଇଁ। ଝିଅମାନେ ମା ଘର ତ ମା ଘର, ବାସନ ମାଜବେ, ପାଣି ଆଣିବେ, ଘର ପୁଛିବେ, ସବୁ କାମ କରିବେ। ଏଙ୍ଗେଜମେଣ୍ଟ ହେଇଗଲା ପରେ ଘର କାମ କରିବେ? ଆଜି ତୁଇ କରବେ ଗୋ, ମୋର ଯିବାର ଟାଇମ ହେଇଗଲାଣି, ତୁଇ କର ଗୋ। ମେହେନ୍ଦି ଲଗାଇଛି। କିଚେନ ଯା, ଲଗାଇଛି। କଣ ଯେତିକି ଖାଇବା ଜିନିଷ ଖାଲି ମୁହଁରେ ଖାଲି ପିଉଛି। ଅଣ୍ଡା ମୁହଁରେ, ଦହି ମୁହଁରେ, ବେସନ, କ୍ଷୀର ସବୁ ଖାଇବାଟା ମୁହଁରେ ଏକା। କାଲିକି ସେ ଆଖି ମାରୁ ବାବା ଯଦି କହିଦେବ, ମୂଷା ଲେଣ୍ଡି ସାଙ୍ଗେ ଦହି ଆରି ମହୁ ମଶାଇ କରି ଲଗାଇଲେ ବୋଲେ ସବୁ, ଏ ନାନୀ, ମୂଷା ନେଣ୍ଡି ଅଛି ନାଇଁ ଲୋ, ଏ ଅଲପ ରହିଲା, ଶୁଖାଇ କରି ମୁଇଁ ବାଟି କରି। ଏବେ ସେ ଆଖି ମାରୁ ବାବାର କଥା ସବୁ ମାନୁଛନ୍ତି। ଏ କରୋନା ବେଳେ ଠକି କରି ସବୁ ଡାବୁ ନେଇଯାଇଛି ସେ। ଭାବି ଦେଖନ୍ତୁ କଣ କି ନାହିଁ? ଏବେ କାବା କାବା ସେ ଡକ୍ଟର ମାନଙ୍କୁ ଭୋଗ। ଏ ଡକ୍ଟର ମାନେ ନାଇଁ, ମୋରଟା ଖାଇଲେ କରୋନା ବଞ୍ଚିବେ, ଖାଇଲେ ସବୁ ଫଟଫଟ ମରିଗଲେ। ଏବେ ତାକେ କେସ୍ ହେଇଛି, ଡକରା ଦେଇ ଚୁପ୍ ହେଇକରି ଆସୁଛି। ନାଇଁ, ଯଦି ଔଷଧ ପତ୍ର ସବକେ ଭଲ କରତା, ଆଖିକେ ଭଲ କରତା କି ନାଇଁ? କଣ? ହଁ, ଏବାଟେ ଗୋଟେ ପ୍ରଚାର ଚାଲିଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ସାବଧାନ ହେଇକରି ଥାଆନ୍ତୁ। ପ୍ରଭୁ ଆସୁଛନ୍ତି। ଆଉ କଣ ପାଇଁ? ମଣ୍ଡଳୀକୁ ନେବା ପାଇଁ ଆସୁଛନ୍ତି। ଆଉ ଜଗତ ଉପରକୁ କ୍ଲେଶ ଘନେଇ ଆସୁଛି। ଆମେ କାହିଁକି ଯୀଶୁକୁ ବିଶ୍ୱାସ କରିଛୁ? ଏ ଜଗତରେ ଭଲ ଥିବା ପାଇଁ ନାହିଁ। ଯଦି ଆପଣ ଦେଖିବେ ପ୍ରଥମ ଥେସଲନୀକୀୟ 5 ପର୍ବ 9 ପଦ, ପ୍ରଥମ ଥେସଲନୀକୀୟ 5 ପର୍ବ ତାର 9 ପଦ। କାରଣ
ଆମ୍ଭମାନଙ୍କୁ କ୍ରୋଧର
ଈଶ୍ୱର ଆମମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି ବରଂ
ବରଂ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ
ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ କାହିଁକି ନିରୂପଣ କରିଛନ୍ତି ଆମକୁ?
ନିରୂପଣ କରି
କ୍ରୋଧର ପାତ୍ର ହେବା ପାଇଁ ନାହିଁ। ଯେଉଁମାନେ ଯୀଶୁକୁ ବିଶ୍ୱାସ କରୁଛନ୍ତି, ସେମାନଙ୍କ ଉପରେ ଦଣ୍ଡାଜ୍ଞା ନାହିଁ, କ୍ରୋଧ ଆସିବ ନାହିଁ। ସେଟା ପାଇଁ ଆମେ ରେଡି ହଉଛୁ ପ୍ରେମ। ଏ ଜଗତରେ ଭରସା ନାହିଁ, ଏ ଭରସା ନାହିଁ। ମନେ ରଖିଥାନ୍ତୁ, ଏ ଜଗତ ଆମର ରହିବାର ଜାଗା ନାହିଁ। ଆମେ ସବୁବେଳେ ରହିବୁ। ଆପଣ ଯେତେ ଭଲ ଘର ବାନ୍ଧନ୍ତୁ, ମଞ୍ଚି ମଞ୍ଚି ବାନ୍ଧନ୍ତୁ, ମଞ୍ଚି ମଞ୍ଚି ସୁନା କିଣନ୍ତୁ, ମଞ୍ଚି ମଞ୍ଚି ପାଟ ଶାଢୀ କିଣିଲେ ମିଶା ଗଲାବେଳେ କେତେ ଶାଢୀ ନେବେ ଭଉଣୀ ମାନେ? କୋଉ କୋଉ କଲର ନେବେ ଲେଖି ଦେଇଥିବ ପରା ଆଗରୁ। ମୁଇଁ ଗଲା ବେଲେ ପିଆଜ କଲର ପାଟ, ରସୁଣ କଲର ପାଟ, ଆଜି ଗୋବର କଲର ପାଟ ତିନିଟା ନେବି, ନାଇଟି ଚାରିଟା, ଦୁଇଟା ହାତ ଥିବାଟା, ଦୁଇଟା ହାତ ନଥିବାଟା, ଆଜି ମୋବାଇଲ, ଆଜି ଚାର୍ଜର, ସବୁ ଲେଖି ଦେଇତ ସେଠି କଣ କଣ ନେବ ବୋଲି। ଆଜି କାନ ଫୁଲ ଗୋଟେ, ଝୁମ୍ପି ଗୋଟେ, ପାଉଁଜି ଗୋଟେ, ହଳ ଚପଲ ଗୋଟେ, ତମକୁ ଯୋଉ ଯୋଉଟା ଦରକାର କରି ଲେଖି ଦେଇଥ ନେବ। ଆଜି ଯାଏ କାହାକୁ ସୁନା ସାଙ୍ଗ ତବଲାଟା ମୁଇଁ ଦେଖି ନାହିଁ, ଆଜି ଯାଏ ମୁଇଁ ଦେଖି ନାହିଁ ତ କାହାକୁ। ସବୁ ଖୁସଲାଇବେ, କିଛି ନେବାଟା ନାହିଁ। ସାବଧାନ ହେଇକରି ଥାଆନ୍ତୁ ଭାଇମାନେ। ବାୟା ବାହି ବୁଲୁଛନ୍ତି କି ନାହିଁ ଏଣେ ତେଣେ ପାଟନା ବାଟନ ବସି ଜୀବନ ସଜାଡ଼ି ସାବଧାନ ହେଇକି ଥାଆନ୍ତୁ। କାହିଁକି ଜଗତ ଉପରକୁ କ୍ରୋଧ ଘନେଇ ଆସୁଛି, ଆହୁରି ଏ ଜଗତ ଆମର ରହିବାର ଟାଇମ ଆହୁରି ନାହିଁ। ଏବ୍ରୀ 11 ପର୍ବ 38 ପଦ ଯଦି ପଢିବେ, ଏବ୍ରୀ 11:38, ହଁ ପଢନ୍ତୁ। ପ୍ରାନ୍ତର ପର୍ବତ ଗୁହା ପୁଣି ପୃଥିବୀର ଗହ୍ୱର ଭ୍ରମଣ କଲେ, ଜଗତ ସେମାନଙ୍କର ଯୋଗ୍ୟ ନଥିଲା। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ବିଶ୍ୱାସୀ ମାନଙ୍କର ରହିବାର ଯୋଗ୍ୟ ସ୍ଥାନ ପୃଥିବୀ ନାହିଁ। ଆମେ ଏ ପୃଥିବୀ ପାଇଁ ଯୋଗ୍ୟ ନାହିଁ। ଆମେ ଯୀଶୁକୁ ବିଶ୍ୱାସ କରିଛୁ ସ୍ୱର୍ଗ ରାଜ୍ୟ ପାଇଁ। ମନ ପରିବର୍ତ୍ତନ କରିବା ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ, ସ୍ୱର୍ଗ ଆପଣଙ୍କର ଜନ୍ମସିଦ୍ଧ ଅଧିକାର ଅଟେ। ଏ ଜଗତ ଛାଡ଼ିଲା ପରେ ଆପଣ ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେବା ଦରକାର, କାରଣ ଏ ଜଗତ ଆମର ରହିବାର ଯୋଗ୍ୟ ଜାଗା ନାହିଁ। ତେଣୁ ଏ ସଂସାରକୁ ପ୍ରେମ କର ନାହିଁ, ଏ ସଂସାର ପତ୍ରରେ ବାୟା ବାହି ବୁଲ ନାହିଁ। ପାଠ ପଢୁଛନ୍ତି ଖାଲି ପାଠ, ଚାକିରି, ପାଠ, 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 ବାଇବଲ ପଢାପଢି ନାହିଁ। ସକାଳୁ ସନ୍ଧ୍ୟା ଗୋଟେ ବାଇବଲ, କଲେଜ ଯାଉଛି ବୋଲି ଏ ବା ସକାଳୁ ଉଠିକରି ଘର କାମ ବି କରୁନାହାନ୍ତି। ବି କଲେଜ ଯିବି, କଲେଜ ଯିବି। ଏତିକି କଲେଜ ଯାଉଛ, କେତେ ପୁରା ନଲେଜ ପାଇଲ ବେ? ପାଠ ନାହିଁ, ସାଠ ନାହିଁ, ବାଜା ଡୁବ ଡୁବ, ଖାଲି ଚାକିରି ନାହିଁ, ବାକରି ନାହିଁ, ଖାଲି ମାକୁ ବି ସେବା କରିବେ। ଝିଅମାନେ ଭଲ କରି ଶୁଣ, ଏବେ ଛୁଟି ଅଛି, ମାର ସେବା କରିବ, ସବୁ ଶିଖିବ ସବୁ। ମା ପେଜ କେମିତି ଗଲବେ ଗୋ ଶିଖ, ଅଣ୍ଡା କେମିତି କରିବେ ଶିଖ, ରାପ ଶିଖ, ସବୁ ଶିଖିବାର ଅଛି। ରୋଷେଇ କେମିତି କରିବେ, ଭାତ କେମିତି ଗାଳିବେ, ସବୁ ଶିଖିବାର ଅଛି। ଝିଅ ପିଲା ହେଇଛୁ ପୁରା ଶିଖ। ମତେ ଜଣା ନାହିଁ, କାଇଟା ଜାନା ତେବେ ମାକେ ସାଧବାକୁ ଜାନା। ପୁଅମାନେ ଏଡେ ବଡ ବଡ ହେଇଛ, ବାପା ମା ସାହାଯ୍ୟ କର। ଆପଣ ମାନେ ଥିବା ଯାଏ ବାପା ମା ହାଟକୁ ଯିବେ ନାହିଁ। ଆପଣ ଯିବାର ଅଛି, ସାମାନ କିଣିବାର ଅଛି। ହାଟରେ ଗଲେ ବି ବାପା ସାଙ୍ଗରେ ଯାଆନ୍ତୁ। ଆ ବାପା ଯିବା, କେମିତି ଖାଇବେ ମତେ ଦେଖା, ତମେ ବ୍ୟାଗ ଧର, ବାପା ସାଙ୍ଗରେ ଚାଲ। ଝିଅମାନେ ମା ସହିତ ଚାଲିବା ପାଇଁ ଲଜ୍ଜାବୋଧ କରିବେ ନାହିଁ। ଆମେ କେମିତି ଚାଲୁଛୁ? ଆମେ ମୋବାଇଲ ଧରି ଆଗେ ଆଗେ ଯାଉଛୁ, ମା ପଛେ ପଛେ ଯାଉଛି। କାହିଁକି? ମା ସାଙ୍ଗେ ଚାଲିବାକୁ ଲାଜ ଲାଗୁଛି। ଲାଗୁଛି କି ନାହିଁ? ଲାଜ ନେଲାଟା ଲାଜ ଲାଗୁଛି। ମାକୁ ହାତ ଧରି କରି ଚାଲ, କୁହ ଗର୍ବ, ତୁଇ ମୋର ମା। ନାଇଁ, ଲୋକମାନେ କହିବେ, ଲୋକ ତୁଇ ମୋର ମା ଗୋ, ତୁଇ ଗାଁରେ ଗାତି ମାରି ମିଶା ମତେ ପାଠ ପଢେ ମଣିଷ କରୁଛୁ, ଗର୍ବ ଗୋଟେ ମୋର ମା ବୋଲି କୁହ। ପିଲାମାନେ ଏବେ ବାପା ମାକୁ ସେବା କଲେ କେବେ କରିବ? ବିବାହ ହେଲା ପଛେ, ସେ ଗୁମିକୁ ଆଣିଲା ପଛେ ଗୋଟ ତ ଛାଡି ପଳାଇବ, ତୁମେ କେବେ ସେବା କରିବ? ଏବେ ସୁଯୋଗ ଅଛି, ଆପଣଙ୍କ ଜୀବନକୁ ସଜାଡ଼ନ୍ତୁ। ଯଦି ବାପା ମାକୁ କନ୍ଦାଉଛନ୍ତି, ବାପା ମାର ଯତ୍ନ ନେଉନାହାନ୍ତି, ବଦଳି ଯାଅ। ପ୍ରାର୍ଥନା ଶୁଣ, ପ୍ରାର୍ଥନା ଆସ, ଜୀବନକୁ ସଜାଅ, ପରିବର୍ତ୍ତନ ହେଇଯାଅ। କାହିଁକି ଜଗତ ଆମର ରହିବାର ଜାଗା ନାହିଁ। ଆଜି ନହେଲେ କାଲିକି ଖାଲି କରି ଯିବାର ଅଛି, ଆମେ ଥିବୁ ନାହିଁ। ଆମେ ଯଦି ସଂସାର ପଥରେ ଯିବେ, ସଂସାର ସାଙ୍ଗେ ବିନଷ୍ଟ ହେବେ। ପ୍ରଥମ ଯୋହନ 2 ପର୍ବ 15 ପଦ ପଢନ୍ତୁ। ପ୍ରଥମ ଯୋହନ 2 ପର୍ବ 15 ପଦ। ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର।
ସେଥିରେ ଥିବା ବିଷୟ ସବୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ,
କେହି ଯଦି ସଂସାରକୁ ପ୍ରେମ କରେ,
ପିତାଙ୍କ ପ୍ରେମ ତାହାଠାରେ ନାହିଁ।
ପିତାଙ୍କ ପ୍ରେମ ତମେ ପ୍ରଭୁକୁ ପ୍ରେମ କରୁଛି ବୋଲି କୁହ ନା। ଯଦି ସଂସାରକୁ ପ୍ରେମ କରୁଛ, ସଂସାର ପଥରେ ବାୟା ବାୟା ହେଇ ବୁଲୁଛ, ପ୍ରଭୁଙ୍କର ପ୍ରେମ ନାହିଁ। ପ୍ରଭୁଙ୍କୁ ପ୍ରେମ କରିବା ଲୋକ ସଂସାରକୁ ପ୍ରେମ କରିବ ନାହିଁ।
4 ପଦ। ଯାକୁବ 4 ପର୍ବ 4 ପଦ।
ହେ ବ୍ୟଭିଚାରିଣୀ, ଜଗତର ମିତ୍ର ଈଶ୍ୱରଙ୍କର ଶତ୍ରୁତା ଏହା କଣ ଜାଣ ନାହିଁ?
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା ଏହା କଣ ଜାଣ ନାହିଁ?
ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା
ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ଯଦି ଜଗତକୁ ପ୍ରେମ କରୁଛ, ଜଗତକୁ ପ୍ରେମ, ପ୍ରଭୁକୁ ପ୍ରେମ। ପ୍ରଭୁକୁ ଛାଡ଼ିବି ନାହିଁ, ଜଗତକୁ ଛାଡ଼ିବି ନାହିଁ। କଭି ଇଧର କଭି ଉଧର, ଏ ବାଟେ ଏ ବାଟର ପାରା, ସେ ବାଟର ସେ ବାଟର ପାରା। ପ୍ରାର୍ଥନା ହେଲେ ପୁରା ଭକ୍ତ, ଜଗତର ଗଲେ ଜଗତ ଭକ୍ତ। ସାବଧାନ, ସମୟ ବହୁତ କମ ପ୍ରିୟ ଭାଇ ଭଉଣୀ। ଏମାନେ କହୁଛନ୍ତି 4 ମାସ କି 3 ମାସ ପରେ ମିଟିଂ କରିବୁ, କରନ୍ତୁ, ପ୍ରେଜ ଦ ଲର୍ଡ। ମାତ୍ର ସେତିକି ଭିତରେ କିଏ ଥିବ କିଏ ନାହିଁ କାକେ ଜାଣେ। ଗୋଟେ ମିଟିଂ ଏବେ ଯାଇଥିଲି, ମୁଁ କୋଉ କୋଉ କହିଦେଲି, ହୁଏତ ଆଜି ରାତିରେ କିଏ ଚାଲି ଯାଇପାରେ, ଆମେ ଜାଣିନୁ। ମୁଁ ବି ଯାଇପାରେ, ଆପଣ ବି ଯାଇପାରେ। ଆସି ଯାଇଛୁ ରାତିରେ ଗୋଟେ ଭେଣ୍ଡିଆ ଝିଅ ଦେହ ଖରାପ ହେଲା, ବାହି ଅଳ୍ପ ଦିନ ହେଇଛି, ଛାତି ବଥା ବାହାରିଲା, ରାତିରେ ମରିଗଲା। ମତେ ଫୋନ କରି କହିଲେ, ଆଜ୍ଞା ଆପଣ ଯେମିତି କହିଥିଲେ ସେମିତି ହେଇଗଲା। ଆଜ୍ଞା କଣ ହେଇଗଲା? ଗୋଟେ ଭେଣ୍ଡିଆ ଝିଅ ମରିଗଲା, ଭାଗ୍ୟବାନ ମରିଗଲା, ସ୍ୱର୍ଗ ପଳାଇଲା। ରାତିରେ ମିଟିଂ ବସିଲା, ପାପ ସ୍ୱୀକାର କଲା, ପବିତ୍ର ହେଲା ରାତିରେ। ଏବେ ତମର ଆମର କଥା ଦେଖାବେ, ଆମେ ବଞ୍ଚିଛୁ ବୋଲି। ସତ କଥା ଆଜ୍ଞା ବୋଲିଲା, ସତ କଥା। ଏବେ ମିଟିଂ ସରିଲା ପରେ ଘରକୁ ଯିବ କି ନାହିଁ, ଆଜିଠୁ ତମର ଜୀବନ ଷ୍ଟାର୍ଟ। କଲେଜକୁ ଯାଅ, ଅଫିସକୁ ଯାଅ, ଚାକିରିକୁ ଯାଅ, ହାଟକୁ ଯାଅ, ଯୋଉଠି ଥାଅ ପ୍ରଭୁରେ ଥାଅ। ପ୍ରଭୁ ଆଇଲା ବେଳେ ଯିବାର ଅଛି, ସେଇ ରେଟରେ ଥିବାର ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ପବିତ୍ର ଆତ୍ମାଙ୍କର କାମ କଣ? ପବିତ୍ର ଆତ୍ମାଙ୍କର ଗୋଟିଏ କାମ। ଏବେ କାହାକୁ ଭାବବାଣୀ, ପରଭାଷା, ଆତ୍ମିକ ଦାନ ଦେବାର ଟାଇମ ଏବେ ନାହିଁ। ଏବେ କଣ ଗୋଟେ କାମ କରୁଛନ୍ତି, ମୁଦ୍ରାଙ୍କିତ କରୁଛନ୍ତି। କିଏ ଯିବ? ପବିତ୍ର ଆତ୍ମା ସିଲ୍ ମାରୁଛନ୍ତି, ଏ ଯିବ, ଏ ଯିବ, ଏ ଯିବ। ପବିତ୍ର ଆତ୍ମା ସେ କାମ କରୁଛନ୍ତି। ପବିତ୍ର ଆତ୍ମା ଆସିଲେ କଣ ହେବେ ଆପଣଙ୍କ ଜୀବନରେ? ଆମେ କହୁଛୁ ଆଜ୍ଞା ପ୍ରଭୁ, ପ୍ରଭୁ ମତେ ପବିତ୍ର ଆତ୍ମା ଦିଅ ପ୍ରଭୁ, ମୁଇଁ ପର ଭାଷା, ଭାବବାଣୀ, ଆତ୍ମା ଚିହ୍ନିବି, ସେଟା ପାଇଁ ନାହିଁ। ପବିତ୍ର ଆତ୍ମା ଆସିଲେ କଣ କରିବେ? ଆମକୁ ପବିତ୍ର କରିବେ। ପବିତ୍ର ଆତ୍ମାଙ୍କର ପ୍ରଥମ କାମ କଣ? ସେ ପବିତ୍ର କରିବେ। ଯଦି ଏଫିସୀୟ 4 ପର୍ବ 30 ପଦ ପଢିବେ, ଆପଣ ଜାଣିପାରିବେ ପବିତ୍ର ଆତ୍ମା କଣ କରୁଛନ୍ତି।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ
ଆଉ ଈଶ୍ୱରଙ୍କ ଯୋଉ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ।
ତାହାଙ୍କୁ ଦୁଃଖ ଦିଅ ନାହିଁ। ନାହିଁ।
ପ୍ରିୟମାନେ, ଆପଣମାନଙ୍କ ପାଇଁ ଗୋଟେ ମୁକ୍ତି ଦିବସ ଅଛି, କିନ୍ତୁ ସମସ୍ତଙ୍କ ପାଇଁ ମୁକ୍ତି ଦିବସ ନାହିଁ। ଛାଡ଼ ନାହିଁ ମୋର ପ୍ରିୟମାନେ, କିଏ ଛଡା ଯିବ ନାହିଁ। ଗୋଟେ ଟାଇମ ଆସୁଛି, ପରମେଶ୍ୱରଙ୍କର କୋପ ଅଜାଡ଼ିବା ପୂର୍ବରୁ ଯେଉଁମାନେ ମୁକ୍ତି ଦିବସ ନିମନ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଛନ୍ତି, ସେମାନେ ହିଁ ନିଆଯିବେ। ପବିତ୍ର ଆତ୍ମା ସେଇ କାମ କରୁଛନ୍ତି, ଚିହ୍ନଟ କରୁଛନ୍ତି କିଏ ପବିତ୍ର ଜୀବନ କାଟୁଛି, କିଏ ପାପ ସ୍ୱୀକାର କରୁଛି। ତାକୁ ଚିହ୍ନ ଦେଇ ଚିହ୍ନ ଦେଇ ଚିହ୍ନ ଦେଇ ଚିହ୍ନ ଦେଇ ତାକୁ ରଖୁଛନ୍ତି। ସେଥିପାଇଁ ଗୋଟେ ଶେଷ ପଦ ପଢି ପ୍ରାର୍ଥନା କରିବା। ଲୂକ 21 ପର୍ବ ତାର 27, 28। ଲୂକ 21, 27, 28।
ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ
ସେତେବେଳେ ତା ଉପରେ ଗୁଡେ କଥା ଲେଖାଯାଏ। ଆପଣ ଯଦି ଲୂକ 21 ପର୍ବ ଆରମ୍ଭରୁ ପଢି ପଢି ଯିବେ, ଦେଖିବେ ଗୁଡେ ବିଷୟ ଘଟୁଛି। ଲୂକ 21 ପର୍ବରେ ଏଇଟା ଘଟୁଛି, ସେଇଟା ଘଟୁଛି, ସେଇଟା ଘଟୁଛି, ସେଇଟା ଘଟୁଛି। ଏସବୁ ଘଟିଲା ବେଳକୁ ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ।
ଲୋକେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ। ଦେଖିବେ। କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ ତୁମ୍ଭେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର।
କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ ତୁମ୍ଭେମାନେ କେମିତି କର? ନିମ୍ନ ଦୃଷ୍ଟି ଆରେ ନାହିଁ, ଉର୍ଦ୍ଧ୍ୱ ଦୃଷ୍ଟି କର।
ଓ ମସ୍ତକ ଉତ୍ତୋଳନ କର।
ମସ୍ତକ ଉତ୍ତୋଳନ କର।
ଯେଣୁ ତୁମ୍ଭମାନଙ୍କର ମୁକ୍ତି ସନ୍ନିକଟ।
ଯେଣୁ ତୁମ୍ଭମାନଙ୍କର ମୁକ୍ତି ସନ୍ନିକଟ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ମୁକ୍ତି ପାଇଯିବାର ଟାଇମ ବାହାରି ଆସିଲା। ଯେଉଁମାନେ ମୁକ୍ତି ପ୍ରାପ୍ତ ହୋଇଛନ୍ତି, ଯୀଶୁକୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ମୁକ୍ତ ହେଇକରି ପଳେଇବେ ସେମାନେ। ଆଜି ବେଶୀ ସମୟ ନାହିଁ, ଅଳ୍ପ ସମୟ। ପବିତ୍ର ହେଇଥାଅ। ଅଧାରୁ ଅଧିକ ବାଟ ପଳାଇଲୁ ବେ, ଟିକେ ଟିକେ ଖେଟବାର ଥିବ କି ନାହିଁ? ଏ ଝିଅ ମାନଙ୍କୁ ଦେଖିବେ, ଭଲ ହେଇକରି ଥିବେ, ବାପା ମାର କଥା ମାନବେ, ସବୁ ଭଲ ଥିବେ। ସେ ପ୍ରସ୍ତାବ ଆସିବାକୁ ସପ୍ତାହ ଥିବ କି ନାହିଁ, କାହାକୁ ପାଲାଇଥିବେ।
ପରେ ଭଲ ପ୍ରସ୍ତାବ ଆସିବ, ଚାକିରି କରିବା, ବ୍ୟାଙ୍କ ମ୍ୟାନେଜର କି କୋଉ ଅଫିସର ବାହାରି ଆସିବ। ଏମାନେ କାର ଉଡ଼ିବେ ସେଟା ଏ ଘର ମିଠାମୁଠି ଆଣିବେ, ଦେବେ ବସିକରି। ଝିଅକୁ ଟିକେ ବାହାର କର ଦେଖୁ ବୋଲା ବେଳକୁ କିଟା ବାହାର କର? ନାଇଁ ଆଜ୍ଞା, କାନ୍ଦି ଟେକାଇ ପାଲାଇଲା ସେ। ସପ୍ତାହ ପୂର୍ବରୁ ପଲାଇଛି। ଭଲ ପ୍ରସ୍ତାବ ଆସିବା ପୂର୍ବରୁ ପଲାଇଛି। ହଁ, ସାବଧାନ, ଯୀଶୁ ଆସୁଛନ୍ତି, ଆସିଲା ପର୍ଯ୍ୟନ୍ତ ରେଡିରେ ଥାନ୍ତୁ। ସେଟା ପାଇଁ ମୁଁ କହୁଛି, ଯଦି ମଦ ବି ଢୁଲି ଦେଇଥିବେ, ପ୍ରଭୁ ଆଇଲେ ଚାଟବେ। ପୁଡ଼ିଆ ଖେପି ଦେଇଥିବେ, ତୁରି ବାଜିଗଲେ ଉଡି ଉଡି ଯିବ, ପଲାଇବ କି? କଣ କରିବ? ଭଉଣୀ ମାନେ ଟିଭି ଦେଖୁଥିବ, ରିମୋଟ ଦେଇ ପଲାଇବ। ୟା ରିମୋଟ ଥିଲି, ମୁଇଁ ପଲାଇଲି, କେତେ କରିବେ? ଏତେ ଲେନ, ଏତେ ତୁଇ ନେଲ ବୋଲି ପକାଇବ। କଣ କରିବ? ଝିଅମାନେ ଫୋନ ଧରି କଥା ହଉଥିବ, ହ୍ୟାଲୋ ବୋଲି କଥା ହେଇଥିଲ, ରେପିଆ ହେଇଯିବ। ମୁଁ ଉଡୁଛି ଲୋ, ମୁଇଁ ମିଶା ଉଡୁଛି ଲୋ, ଉଡୁଛି ଉଡୁଛି, ଆମ ଉଡି ଉଡି ଚାଲି ଯାବ ବୋଲବ କି? ନାଇଁ ନାଇଁ, ଉଡି ଉଡି ପଳାଇବ ତମେ। ସାତ୍ରୀ ବୁଆରୀ ମାଟ ଗଲେଇଥିବ। ଏ ଘର ଲୋକମାନେ କେନେ ଗଲା? ଉଠି ଗଲା। ସାତ୍ରୀ ବୁଆରୀ କେନେ ଯିବ? ଜୟ ଛକବାକୁ ଯିବ। ଯଦି ମାଟ ଗଲି କ୍ଷମା ମାଗୁନ, କେମିତି ଯିବ? ମା ମାନେ କୁଡାକୁ ଡାବା ଆଟା ମେ ଖୁଚ କରକେ ଯଦି ଶୋଇଥିବ ବୋଲେ, ତୁରି ବାଜି ଗଲେ କେତେ ତ ଗୁଡାକ ଟଟେ ଖେପି ଢୁକି ଦେଇ ଦଉଛି। ଆରେ ଢୁକି ଦଉଛି ଖାଲି ଗୁଡାକ। ଏ ଭାଇ, କି ଅମୃତ ପରା। କଣ ହବ? ପିଲାମାନେ ମୋବାଇଲ ଲଗାଇ କରି କାନେ ଗୁଞ୍ଜି କରି ଗୀତ ଶୁଣୁଥିବ, ତୁରି ଶବ୍ଦରେ ଶୁଣି ପାରବ? ଶୁଣି ଶୁଣିଥିବ, ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା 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 ବୋଲି ପଲାଇବ ସେଠି ସିଧା। ଏ ସ୍ତ୍ରୀ ଥାଉ ତ ସ୍ୱାମୀ ଥାଉ ତ ତା କଥା ଦେଖି ଦେଖି ଗିଦୁଡୁଥିବ। ଏ ଭାଇ, ଥିଲ ଜୟପୁରରେ ଯିବେ ଭଲ କଥା। ପ୍ରିୟମାନେ, ମୁଁ କହିବା କଥା ଆପଣ ମନେ ପକାଇବେ। ଯେତେବେଳେ ଯଦି ସ୍ୱର୍ଗକୁ ଯିବେ ନାହିଁ, ଆପଣ ଜାଣିବେ, ମୁଁ କହିଲା କଥା ମନେ ପକାଇବେ। ଗୋଟେ ଆସିଥିଲା, ଆମକୁ ବାକନା ବେଟି ବେଟି କରି ବୁଝାଉଥିଲା ବୋଲି କରି ବୁଝିବେ। ସେଦିନ କେତେ ଧନ୍ୟବାଦ ଦେବେ, ଆଜି କେତେ ଦାନ୍ତ କଣ ଚାବି କରି ମାରିଲେ ହେତାବେ, କାହିଁକି ମାରିଲୁ ନାହିଁ, କାହିଁକି ଗଲୁ ନାହିଁ, ଶୁଣିଲେ ହେତାବେ, ଏ ବୁଆ ମାରିଲି ନାହିଁ ଲୋ ବୋଲି କରି। ସେତେବେଳେ କିଛି ହେବ ତାକି? କିଛି ଆରେ ହେବ ନାହିଁ। ଏବେ ସୁଯୋଗ ଅଛି, ଯାହା କରବେ ଏବେ ଇତି କରବେ, ପାପ ସ୍ୱୀକାର କରବେ, ପବିତ୍ର ଜୀବନ କାଟିବେ, ଆଜି ଭଲ କରିଥିବେ। ପ୍ରଭୁ କାଲିକି ଆସ କି ମୁଇଁ କାଲିକେ ଯିବି, କିଛି ଫରକ ପଡବାର ନାହିଁ। ପବିତ୍ର ଥିଲେ ଗଲେ ସ୍ୱର୍ଗେ ଯିବୁ, ପ୍ରଭୁ ଆଇଲେ ସ୍ୱର୍ଗେ ଯିବୁ। ସେ ଆସନ୍ତୁ କି ଆମେ ଯିବା, କିଛି ଫରକ ପଡବାର ନାହିଁ। ଆସନ୍ତୁ, ଠିଆ ହେବା, ପ୍ରାର୍ଥନା କରିବା। ସମସ୍ତେ ଆପଣ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ବେଶ ସମୟ ନାହିଁ, ଗୋଟେ 5 ମିନିଟ ପ୍ରାର୍ଥନା କରିବା ଆଉ ଆପଣ ଆପଣା ଘରକୁ ଆମେ ଚାଲିଯିବା। ହାଲେଲୁୟା। ସମସ୍ତେ ଶୋଇଲା ଲୋକମାନଙ୍କୁ ହାତ ଧରି ଉଠୁଆ। ନାଇଁ, ହଠାତ୍ ଶୋଇଥିଲେ ଉଠିଲା ବେଳକୁ ଗୋଡ଼ ସେନ୍ସ ନଥିବ, ଥିବେ, ହାତ ଧରି କରି ଉଠାଉ ସେମାନଙ୍କୁ। ହଁ। ପ୍ରାର୍ଥନା କରିବା ପାଇଁ ଯିବା। Hallelujah, hallelujah, hallelujah. ଧନ୍ୟବାଦ ରାଜା। ପ୍ରାର୍ଥନା କରିବା ପାଇଁ ଯିବା, ଚଲାବୁଲା ହେବା ନାହିଁ, ପ୍ରାର୍ଥନା କରିବା। ମିଟିଂ ସରିବା ପାଇଁ ଯାଉଛି। ଗୋଟିଏ ପ୍ରାର୍ଥନା, ପ୍ରଭୁ ମତେ ଦୟା କର, ଆଜି ଠାରୁ ଗୋଟେ ପବିତ୍ର ଜୀବନ କାଟିବି, ପ୍ରଭୁ ମତେ ଦୟା କର। ପ୍ରାର୍ଥନା କରିବା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଗକୁ ସୁଯୋଗ ଆଉ ନଥିବ, ଆଗକୁ ଆଉ ଅନୁଗ୍ରହ ନଥିବ, ଆଗକୁ ଆପଣଙ୍କ ପାଇଁ ଆଉ ଭଲ ସମୟ ନଥିବ। ଏବେ ସୁଯୋଗ ଅଛି, ଏବେ ସୁଯୋଗ ଅଛି, ଆମ ଜୀବନକୁ ସଜାଡ଼ି ପାରିବା। ଏବେ ସୁଯୋଗ ଅଛି, ପାପରୁ ଫେରି ପାରିବା। ଏବେ ସୁଯୋଗ ଅଛି, ମନ୍ଦତାରୁ ଫେରି ପାରିବା। Hallelujah, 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 hallelujah. ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ସୁଯୋଗ ଅଛି, ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା, ସମର୍ପିତ ହେବା। ମୋର ଝିଅମାନେ, ମୋ କଥା ଦୟାକରି ଶୁଣନ୍ତୁ। ଏ ଜଗତ ସବୁ କିଛି ନୁହଁ, ଆପଣଙ୍କ କ୍ୟାରିୟର ସବୁ କିଛି ନୁହଁ, ଏ ପାଠ ପଢା ସବୁ କିଛି ନାହିଁ। ଆପଣ ଯେତେ ଶିକ୍ଷିତ ସମୃଦ୍ଧ ହେଲେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ପବିତ୍ର ହେଲେ ଯାଇପାରିବେ।
ଆପଣ ସାଇଣ୍ଟିଷ୍ଟ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଯଦି ପ୍ରଭୁଙ୍କୁ ପାଇ ପବିତ୍ର ଜୀବନ କାଟୁନାହାନ୍ତି। ମା ମାନେ, ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, କୌଣସି ଅଶୁଚିତା ଅଛି, ପ୍ରାର୍ଥନା କରିପାରିବେ। ହାତ ଯୋଡ଼ନ୍ତୁ, ମୁଣ୍ଡ ନୁଆଇ ପ୍ରାର୍ଥନା କରନ୍ତୁ। ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହୁଁଛୁ। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ନିର୍ମଳ ଖରା ଆଜ୍ଞା ଅଛନ୍ତି, ସେ ପଦେ ପ୍ରାର୍ଥନା କରିବେ, ତାପରେ ମୁଁ ପ୍ରାର୍ଥନା କରିବି। ବେଶୀ ସମୟ ଆପଣଙ୍କର ନେବୁ ନାହିଁ। ଏଟା ନିଷ୍ପତ୍ତି ନେବାର ସମୟ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି। ତୁରୀ ଶବ୍ଦ ହେଲା ପରେ ଆପଣ କିଛି କରିପାରିବେ ନାହିଁ। ଆମେ ସେଇ ଗୌରବମୟ ପ୍ରକାଶନ ଅପେକ୍ଷାରେ ଅଛୁ। ସେ ଆସିଲା ପରେ ଆମର ରୋଗ ଶରୀର, ଏ ଛାର ଶରୀର ଗୌରବମୟ ଶରୀର ହବ। ଏବେ ରୋଗ ପାଇଁ ଚିନ୍ତା କର ନାହିଁ, ସ୍ୱାସ୍ଥ୍ୟ ପାଇଁ ଚିନ୍ତା କର ନାହିଁ, କେମିତି ଚଳିବ ଚିନ୍ତା କର ନାହିଁ। ସେଟା ପାଇଁ ପ୍ରଭୁ ଯତ୍ନ ନେବେ। କିନ୍ତୁ ପବିତ୍ର ହେବା ପାଇଁ ଗୋଟେ ସିଦ୍ଧାନ୍ତ ନିଅନ୍ତୁ। ହାଲେଲୁୟା। ପ୍ରଭୁ ଦାସ ପ୍ରାର୍ଥନା କରିବେ।
Thank you, thank you. ପ୍ରାର୍ଥନା କରିବା ପାଇଁ ଯିବା ପ୍ରିୟମାନେ। ପରମେଶ୍ୱର ଆମମାନଙ୍କ ସହିତ ଅତି ସ୍ପଷ୍ଟ ଭାବରେ ଏଇ ସଭାର ଶେଷ ଦିନରେ ଆମମାନଙ୍କ ସହିତ କଥା ହେଇଛନ୍ତି।
Yes, Lord. Yes, Lord.
ସେ ଆମମାନଙ୍କୁ ଜଣାଉଛନ୍ତି, ସେ ଶୀଘ୍ର ଆସୁଛନ୍ତି।
ପ୍ରଭୁ। ପ୍ରଭୁ, ଦୟା କର ରାଜା।
ସେ ଶୀଘ୍ର ଆସୁଛନ୍ତି। ଯେଉଁମାନେ ପବିତ୍ର ଜୀବନ କରୁଛନ୍ତି, ସେମାନଙ୍କୁ ନେବା ପାଇଁ ସେ ଶୀଘ୍ର ଆସୁଛନ୍ତି।
Yes, Lord.
ଆମକୁ ପ୍ରଭୁ କହୁଥିଲେ, ପାପ ଅଧର୍ମ ଛାଡ଼, ଦୁଷ୍ଟତା ଛାଡ଼, ତୁମେ ପ୍ରସ୍ତୁତ ହୁଅ।
Yes, Lord.
ଆସନ୍ତୁ, ଆମେ ପ୍ରସ୍ତୁତ ହେବା ପାଇଁ ଯିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। 2 ଦିନ ଧରି ଏ ସଭାରେ ତୁମେ ଆମମାନଙ୍କ ସହିତ ଅତି ସ୍ପଷ୍ଟ ଭାବରେ ପ୍ରଭୁ, ତୁମେ ତୁରି ବଜାଇଲା ପରି ଆମମାନଙ୍କ ସହିତ କଥା ହେଇଛ।
Yes, Lord.
ଗୌରବ କରୁଛୁ ରାଜା।
ପ୍ରଭୁ, ଦୟା।
ପ୍ରଭୁ, ଆମେ ଏଇ ପ୍ରକାର ଜୀବନ କାଟିବୁ, ଏଇ ପ୍ରକାର ଶିକ୍ଷା ଆମେ ପାଇନଥିଲୁ। ପ୍ରଭୁ, ତୁମେ ଆସି ଆମମାନଙ୍କୁ ପରିବର୍ତ୍ତନ ଶିକ୍ଷା ଦେଇଛ।
Yes, Lord.
ପାପ ଛାଡ଼ିବାର ଶିକ୍ଷା ଦେଇଛ।
Yes, Lord. Yes, Lord.
ପବିତ୍ର ହେବାର ଶିକ୍ଷା ଦେଇଛ।
ପ୍ରଭୁ।
ଆଗମନ ନିମନ୍ତେ ପ୍ରସ୍ତୁତ ହେବାର ଶିକ୍ଷା ତୁମେ ଦେଇଛ। ପ୍ରଭୁ।
Yes, Lord.
ଆଉ ଏ ପ୍ରକାର ସୁଯୋଗ ଆମକୁ ଆଉ କେବେ ମିଳିବ କି ନାହିଁ, ଆମେ ଜାଣିନାହୁଁ ପ୍ରଭୁ। ଏଇ ଆଗକୁ ଶେଷ ସୁଯୋଗ ଭାବି ଆମର ଜୀବନକୁ ବଦଳାଉଛୁ ପ୍ରଭୁ। ଆମେ ପାପ ଛାଡୁଛୁ। ଆଜି ଠାରୁ ପବିତ୍ର ହେବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ଦୟାକରି ପ୍ରଭୁ, ଗତ ଦିନ ମାନଙ୍କରେ ଯୋଉ ଲୁଚି ଲୁଚି ପାପ କରିଛୁ ପ୍ରଭୁ, ସେ ପାପ ଗୁଡ଼ିକକୁ ଆଜି ଆମେ ମାନି ନେଉଛୁ ପ୍ରଭୁ, ଆମେ ସ୍ୱୀକାର କରିନେଉଛୁ। ଦୟାକରି ଆମକୁ କ୍ଷମା କର ପ୍ରଭୁ। ଆଜିଠାରୁ ଆମକୁ ଶକ୍ତି ଦିଅ, ଆମକୁ ଶକ୍ତି ଦିଅ ପ୍ରିୟ ପ୍ରଭୁ। ଯୋଉମାନେ ବିଭିନ୍ନ ପ୍ରକାର ଖରାପ ବନ୍ଧନରେ ଅଛନ୍ତି ପ୍ରଭୁ, ଯୁବା ଯୁବତୀ ମାନେ ଯଦି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନ୍ଧନରେ ଅଛନ୍ତି, ଦୟାକରି ସେମାନଙ୍କୁ ଉଦ୍ଧାର କର ପ୍ରଭୁ। ପ୍ରଭୁ, ବାହା ହେଲା ପରେ ସମ୍ପର୍କରେ ଯଦି କିଏ ଅଛନ୍ତି, ସେମାନଙ୍କୁ ଉଦ୍ଧାର କର ପ୍ରଭୁ।
Yes, Lord.
ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଏଇ ଗୌଡ଼ଗୁଡା ଗ୍ରାମର ଏଇ ପାଖ ଅଞ୍ଚଳ ଲୋକମାନେ ଯୋଉମାନେ ଏଇ ବାକ୍ୟ ଶୁଣିଛନ୍ତି, ତୁରି ଫୁଙ୍କା ଯିବା ସମୟରେ ରୂପାନ୍ତରିତ ହେଇ ମେଘମାଳାକୁ ଚାଲି ଯାଆନ୍ତୁ, ଏ ଆମେ ପ୍ରାର୍ଥନା କରୁଛୁ।
ପ୍ରଭୁ, ଦୟା କର ରାଜା।
ପ୍ରଭୁ, ଅନୁଗ୍ରହ କର ପ୍ରଭୁ। ଆମେ ନିରୀହ ଲୋକ, ଆମେ କିଛି ଜାଣି ନାହୁଁ ପ୍ରଭୁ। ଆମକୁ ତୁମେ ଆଜି ପୁନର୍ବାର ପ୍ରଭୁ ତୁମେ ଜଣାଇଛ, ମନ ପରିବର୍ତ୍ତନ କରିବାର କଥା କହିଛ। ତୁମେ ଯେ ଶୀଘ୍ର ଆସୁଛ, ଏହା ଆମକୁ ପ୍ରଭୁ ତୁମେ ସ୍ପଷ୍ଟ ଭାବରେ କହିଛ ପ୍ରଭୁ।
ଓ ପ୍ରଭୁ, ଦୟା ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର ରାଜା।
ତୁମର ଆଗମନ ନିମନ୍ତେ ପ୍ରସ୍ତୁତ ହେଉଛୁ ପ୍ରଭୁ, ପ୍ରସ୍ତୁତ ହେଉଛୁ ପ୍ରଭୁ। ପାପରେ ଜୀବନ ଯାପନ କରିବା ପାଇଁ ଇଚ୍ଛା କରୁନାହୁଁ ପ୍ରଭୁ।
Yes, Lord.
ପାପ ଛାଡ଼ି ତୁମ ମାର୍ଗରେ ଚାଲିବା ପାଇଁ ଅନୁଗ୍ରହ କର ପ୍ରଭୁ।
Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord.
ପ୍ରଭୁ, ମୁଁ ବାରମ୍ବାର ପଡି ଯାଉଛି।
Amen.
ଓ ମତେ ଉଠା ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ରାଜା।
Yes, Lord.
ଦୟା କର ପ୍ରଭୁ। ପ୍ରାର୍ଥନା ଶୁଣିଛ।
Yes, Lord.
ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଆମେନ୍। ଆସନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, କୌଣସି ଅଶୁଚିତା ଅଛି, ଆଜି ବଦଳିବା ପାଇଁ ଚାହୁଁଛନ୍ତି, ଆଜି ଠାରୁ ପ୍ରଭୁଙ୍କ ରାଜ୍ୟ ପାଇଁ ଯୋଗ୍ୟ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ମୁଁ ବାରମ୍ବାର ଆପଣମାନଙ୍କୁ ଗୋଟିଏ କଥା କହୁଛି ଭାଇ ଭଉଣୀମାନେ, ଗୋଟିଏ କଥା। ତୁରି ଶବ୍ଦ ହେଲା ପରେ ଆପଣ କିଛି କରିପାରିବେ ନାହିଁ। ତୁରି ଶବ୍ଦ ହେଲା ପରେ ଜଗତ ଉପରକୁ ଭୟଙ୍କର ପରିସ୍ଥିତି ଆସୁଛି। ମଣ୍ଡଳୀ ଉଠାଇ ନିଆଗଲା ପରେ ଗୋଟେ ଭୟଙ୍କର ପରିସ୍ଥିତି ଆସୁଛି। ଆମେ ଯୋଉ ସମୟରେ ବାସ କରୁଛୁ, ମଣ୍ଡଳୀ ଉଠାଇ ନିଆଯିବାର ସମୟରେ ବାସ କରୁଛୁ। କୋଉ ମୁହୂର୍ତ୍ତରେ ମଣ୍ଡଳୀ ଉଠାଇ ନିଆଯିବ, ଆପଣ ଜାଣନ୍ତି ନାହିଁ। ଖାଲି ପ୍ରସ୍ତୁତ ଥାନ୍ତୁ। କଲେଜରେ ଥାନ୍ତୁ, ପ୍ରଭୁରେ ଥାନ୍ତୁ। ଅଫିସରେ ଥାନ୍ତୁ, ପ୍ରଭୁରେ ଥାନ୍ତୁ। ଘରେ ଥାନ୍ତୁ, ପ୍ରଭୁରେ ଥାନ୍ତୁ।
ରୋଷେଇ କରୁଥାନ୍ତୁ, ପ୍ରଭୁରେ ଥାଆନ୍ତୁ। ହାଟକୁ ଯାଇଥାନ୍ତୁ, ପ୍ରଭୁରେ ଥାଆନ୍ତୁ। Yes Lord, hallelujah. ପ୍ରାର୍ଥନା କରିବା। ଯେଉଁମାନେ ବାସ୍ତବରେ ଆପଣା ଜୀବନକୁ ପବିତ୍ର ଜୀବନ କାଟିବି ପ୍ରଭୁ ବୋଲିକରି ଗୋଟେ ସଂକଳ୍ପ ନେଉଛନ୍ତି, ଦୟାକରି ମୋ ସହିତ ଆଣ୍ଠୁରେ ଆସନ୍ତୁ। ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଆଣ୍ଠେଇବା, ପଦେ ପ୍ରାର୍ଥନା କରିବା। ଆଣ୍ଠୁରେ ଆସିବା। ଯଦି ଆଣ୍ଠେଇବା ପାଇଁ ଜାଗା ନାହିଁ, ଆପଣ ଠିଆ ହେଇପାରନ୍ତି। ଭାଇମାନେ ପଛରେ ଯେଉଁମାନେ ଅଛନ୍ତି, ଆପଣ ରାସ୍ତାରେ ବି ଆଣ୍ଠେଇ ପାରିବେ। ଆପଣ ପ୍ରଭୁଙ୍କ ସାମ୍ନାରେ ଆଣ୍ଠୁ ପାତି, ଜାନୁ ପାତି ଗୋଟେ ନିଷ୍ପତ୍ତି ନେଉଛନ୍ତି। ପ୍ରଭୁ, ମା ମାନେ ତମର ପୁଅ ପାଇଁ ପ୍ରାର୍ଥନା କରିପାରିବ, ତମର ଝିଅ ପାଇଁ ପ୍ରାର୍ଥନା କରିପାରିବ, ତମ ସ୍ୱାମୀ ପାଇଁ ପ୍ରାର୍ଥନା କରିପାରିବ। ଯଦି ପରିବର୍ତ୍ତନ ହେବେ ନା, ଅନନ୍ତ କାଳ ପାଇଁ ସେମାନେ କାନ୍ଦିବେ। ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରିବା। ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରିବା। ପ୍ରଭୁଙ୍କ ପାଖକୁ ଯିବା। ଭାଇମାନେ, ଆଜି ଆପଣଙ୍କ ମଦ୍ୟପାନ ଛାଡି ପାରିବେ, ନିଶା ଦ୍ରବ୍ୟ ଛାଡି ପାରିବେ, ବ୍ୟଭିଚାର କାମ ଛାଡି ପାରିବେ, ଆପଣଙ୍କ ଜୀବନରେ ଯାହା ବି ପାପ ଅଛି ଆଜି ଛାଡି ପାରିବେ ଆଉ ପ୍ରଭୁଙ୍କୁ କହିପାରିବେ। Yes, Lord. Hallelujah. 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 Yes, Lord. Jesus, thank you, Lord. Hallelujah. ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ଏ ସମୟରେ ଆମେ ସମସ୍ତେ ପ୍ରଭୁ ଆପଣଙ୍କ ପାଖକୁ ଆସୁଛୁ। ଆମେ କେହି ଭଲ ନାହିଁ ପ୍ରଭୁ, ଆମମାନଙ୍କ ଜୀବନ ଜମା ଭଲ ନାହିଁ। ଆମେ କେବଳ ଲୋକମାନଙ୍କୁ ଠକୁଛୁ ଆଉ ଉପର ଠାଉରିଆ ଜୀବନ କାଟୁଛୁ ପ୍ରଭୁ। ଆମକୁ ଲୋକ ଦେଖି ଭାବୁଛନ୍ତି ଏ ଭଲଟା ବୋଲି, କିନ୍ତୁ ପ୍ରଭୁ, ଆମ ଜୀବନ ଭଲ ନାହିଁ ପ୍ରଭୁ। ଆମେ ନମ୍ରତା ସହିତ ମାନୁଛୁ, ଆଜିଠାରୁ ଆମକୁ ପବିତ୍ର କର। ମୋର ପ୍ରତ୍ୟେକ ଝିଅ ମାନଙ୍କୁ, ପ୍ରତ୍ୟେକ ପୁଅ ମାନଙ୍କୁ, ପ୍ରତ୍ୟେକ ବାପା ମା ମାନଙ୍କୁ ଆଜିଠାରୁ ପବିତ୍ର କର ପ୍ରଭୁ, ଯେପରି ସେମାନେ ଗୋଟେ ପବିତ୍ର ଜୀବନ କାଟି ପାରିବେ, ଯୋଗ୍ୟ ଜୀବନ କାଟି ପାରିବେ, ଆପଣଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ଜୀବନ କାଟି ପାରିବେ। ପ୍ରଭୁ, ଦୟାକରି ସାହାଯ୍ୟ କର। ହେ ପ୍ରଭୁ ପରମେଶ୍ୱର, ଆମ ପ୍ରତ୍ୟେକଙ୍କ ପ୍ରତି ଆପଣଙ୍କ ଅନୁଗ୍ରହ ହେଉ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରଭୁ, ପ୍ରଭୁ, ଯୋଉ ମା ମାନେ ଯୋଉ ପିଲା ପାଇଁ କାନ୍ଦୁଛନ୍ତି, ଯୋଉ ପରିବାର ପାଇଁ କାନ୍ଦୁଛନ୍ତି, ମନର ଦୁଃଖ ପ୍ରଭୁ ତୁମ ପାଖରେ ଜଣାଉଛନ୍ତି, ସେମାନଙ୍କୁ ଦୟା କର ବୋଲି ପ୍ରାର୍ଥନା କରୁଛି। ବାପା, ଦୟା କର ପ୍ରଭୁ। ଏଇ ଗୌଡ଼ଗୁଡ଼ା ଗ୍ରାମର ଏଇ ମିଟିଂ ଏବେ ସରିବା ପାଇଁ ଯାଉଛି। ଆମେ ସମସ୍ତେ ପବିତ୍ର ଭାବରେ ବଞ୍ଚିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର, ପ୍ରତ୍ୟେକଙ୍କୁ ଦୟା କର। ଆଜି ଠାରୁ ଗୋଟେ ପବିତ୍ର ଜୀବନ କାଟିବା ପାଇଁ ନିଷ୍ପତ୍ତି ନେବେ, ଏଥିପାଇଁ ଅନୁଗ୍ରହ କର। ହେ ପ୍ରଭୁ ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି। ଦୟାକରି ମୋର ପ୍ରାର୍ଥନା ଶୁଣ ପ୍ରଭୁ, ଦୟା କର। ଆମର ଝିଅମାନେ ପ୍ରଭୁ ନାନା ପ୍ରକାର ମନ୍ଦତାରେ ଲିପ୍ତ ଅଛନ୍ତି ଆଉ ଭାବୁଛନ୍ତି ମୋ ବାପା ମା ଜାଣିନାହାନ୍ତି, ମୁଁ ଚଲେଇଥିବି ବୋଲି। ପ୍ରଭୁ, ସେମାନେ ପୁଅମାନେ ଭାବୁଛନ୍ତି ମୋର ପାପ କାମ ଚାଲିଥିବ। ପ୍ରତ୍ୟେକ ଝିଅମାନଙ୍କୁ, ବୋହୂମାନଙ୍କୁ, ଭାଇମାନଙ୍କୁ, ବାପାମାନଙ୍କୁ ଦୟା କର ବୋଲି ପ୍ରାର୍ଥନା କରୁଛି ରାଜା। ପ୍ରତ୍ୟେକଙ୍କୁ ଦୟା କର। ପାପ ପରିତ୍ୟାଗ କରି ଗୋଟେ ପବିତ୍ର ଯୋଗ୍ୟ ଜୀବନ କାଟିବା ପାଇଁ ସାହାଯ୍ୟ କର ପ୍ରଭୁ। ତୁରୀ ଶବ୍ଦ ହେଲା ବେଳେ ଯେପରି ମେଘମାଳାକୁ ନୀତ ହେଇପାରିବେ ରାଜା। ପ୍ରଭୁ, ମୋର ଭାଇମାନେ ଯେଉଁମାନେ ରାସ୍ତାରେ ଆଣ୍ଠେଇଛନ୍ତି ପ୍ରଭୁ, ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ସେମାନଙ୍କ ପାଇଁ ଆଜିଠାରୁ ଗୋଟେ ନୂଆ ଅଧ୍ୟାୟ ସେମାନଙ୍କ ଜୀବନ ଆରମ୍ଭ ହଉ ପ୍ରଭୁ। ସେମାନଙ୍କୁ ଋଣମୁକ୍ତ କର ପ୍ରଭୁ, ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନ ସବୁ ଅଭିଶାପକୁ ଦୂର କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଯୋଉ ପରିବାର ଗୁଡ଼ିକର ଶାନ୍ତି ନାହିଁ ପ୍ରଭୁ, ଯୋଉ ପରିବାରରେ ଶାନ୍ତି ନାହିଁ ପ୍ରଭୁ, ମନମାଳିନ୍ୟ ଅଶାନ୍ତି ଲାଗି ରହିଛି, ସେ ପରିବାର ଗୁଡ଼ିକର ଶାନ୍ତି ଦିଅ। ଆମର ପୁଅ ଝିଅମାନଙ୍କୁ ଭଲ ଜ୍ଞାନ, ବୁଦ୍ଧି, ଦକ୍ଷତା ଦିଅ।
ଆପଣଙ୍କ ପାଇଁ ବଞ୍ଚିବା ପାଇଁ ସାହାଯ୍ୟ କର। ହେ ପବିତ୍ର ପ୍ରେମମୟ ପ୍ରଭୁ ପରମେଶ୍ୱର, ମୁଁ ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ଦୟା କରନ୍ତୁ, ପ୍ରତ୍ୟେକଙ୍କୁ ଦୟା କରନ୍ତୁ, ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ପିତା, ଦୟା କର ରାଜା। ଯେଉଁମାନେ ଯେକୌଣସି ନିବେଦନ ନେଇ ଆସିଛନ୍ତି, କାହାରିକୁ କହିନାହାନ୍ତି ପ୍ରଭୁ, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ହେ ପ୍ରଭୁ ପରମେଶ୍ୱର, ଆପଣ ଦୟା କରନ୍ତୁ ପ୍ରଭୁ। ଓ ପ୍ରଭୁ, ଆମେ ଛୋଟ ଆମର ପ୍ରଭୁ ସେଇ ଗଙ୍ଗାଧର ଛାନିଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। 7 ମାସ ହେଲାଣି ପ୍ରଭୁ, ସେ ଦେଖି ପାରୁନାହାନ୍ତି ପ୍ରଭୁ। ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ, ଆପଣ ଦୟା କରନ୍ତୁ ରାଜା। ଯୀଶୁଙ୍କ ନାମରେ ଦୟା କରନ୍ତୁ। ଆପଣଙ୍କ ଦୟା ତାଙ୍କ ପ୍ରତି ହେଉ ରାଜା, ଦୟା କର ପ୍ରଭୁ। ଆମର ଅଞ୍ଚଳର ଲୋକମାନେ ପାପରେ ମନ୍ଦତାରେ ଭାସି ଯାଉଛନ୍ତି ପ୍ରଭୁ। ମୁଁ ପ୍ରାର୍ଥନା କରୁଛି, ସେମାନଙ୍କୁ ଦୟା କର ପ୍ରଭୁ। ପ୍ରଭୁ, ସେମାନଙ୍କୁ ଦୟା କର, ସେମାନଙ୍କୁ ପରିବର୍ତ୍ତନ କର ପ୍ରଭୁ, ସାହାଯ୍ୟ କର। ପ୍ରାର୍ଥନା କରୁଛି ପ୍ରଭୁ, ଏ ଆୟୋଜକ ପରିବାରକୁ ମଧ୍ୟ ଆଶୀର୍ବାଦ କର, ସାହାଯ୍ୟ ହସ୍ତ ବଢାଇଥିବା ଲୋକମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଆମର ଝିଅମାନେ ପବିତ୍ର ଜୀବନ କାଟିବେ, ଆମର ପୁଅମାନେ ପବିତ୍ର ଜୀବନ କାଟିବେ, ମଣ୍ଡଳୀ ଗୁଡ଼ିକ ଜାଗ୍ରତ ଜୀବନ କାଟିବେ, ଯୀଶୁ ଆସିବା ସମୟରେ ମେଘମାଳାକୁ ନୀତ ହେଇପାରିବେ। ଏ ପ୍ରକାର କଲ୍ୟାଣ କରନ୍ତୁ। ପ୍ରାର୍ଥନା ଶୁଣିଲ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲୁ, ଆମେନ୍, ଆମେନ୍।